ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। କିବା ଜୟ ଜୟ ଗୌରଚାନ୍ଦେ ଆରତି ଶୋଭା, କିବା ଜୟ ଜୟ ଗୌରଚାନ୍ଦେ ଆରତି ଶୋଭା, ଜାହ୍ନବୀ ତଟ ବନେ ଜଗମନ ଲୋଭା, ଜାହ୍ନବୀ ତଟ ବନେ ଜଗମନ ଲୋଭା। ଦକ୍ଷିଣେ ନିତାଇ ଚାନ୍ଦ ବାମେ ଗଦାଧର, କିବା ଦକ୍ଷିଣେ ନିତାଇ ଚାନ୍ଦ ବାମେ ଗଦାଧର, ନିକଟେ ଅଦ୍ବୈତା ଶ୍ରୀନିବାସ ଛତ୍ରଧର, ନିକଟେ ଅଦ୍ବୈତା ଶ୍ରୀନିବାସ ଛତ୍ରଧର। ବସିଆଛେ ଗୌରଚାନ୍ଦ ରତ୍ନ ସିଂହାସନେ, କିବା ବସିଆଛେ ଗୌରଚାନ୍ଦ ରତ୍ନ ସିଂହାସନେ। ଆରତି କରେ ନା ବ୍ରହ୍ମା ଆଦି ଦେବଗଣେ, ଆରତି କରେ ନା ବ୍ରହ୍ମା ଆଦି ଦେବଗଣେ, ନର ହରି ଆଦି କରି ଚାମର ଝୁଲାୟ, କିବା ନର ହରି ଆଦି କରି ଚାମର ଝୁଲାୟ। ସଞ୍ଜୟ ମୁକୁନ୍ଦ ବାସୁ ଘୋଷ ଆଦି ଗାୟା, ସଞ୍ଜୟ ମୁକୁନ୍ଦ ବାସୁ ଘୋଷ ଆଦି ଗାୟା। ଶଙ୍ଖ ବାଜେ ଘଣ୍ଟା ବାଜେ ବାଜେ କରତାଲ, କିବା ଶଙ୍ଖ ବାଜେ ଘଣ୍ଟା ବାଜେ ବାଜେ କରତାଲ। ମଧୁର ମୃଦଙ୍ଗ ବାଜେ ପରମ ରସାଲ, ମଧୁର ମୃଦଙ୍ଗ ବାଜେ ପରମ ରସାଲ। ବହୁ କୋଟି ଚନ୍ଦ୍ରଜିନି ବଦନ ଉଜ୍ଜଳ, କିବା ବହୁ କୋଟି ଚନ୍ଦ୍ରଜିନି ବଦନ ଉଜ୍ଜଳ। ଗଲା ଦେଶେ ବନମାଳା করে ଝଲମଲ, ଗଲା ଦେଶେ ବନମାଳା করে ଝଲମଲ। ଶିବ ଶୁକ ନାରଦ ପ୍ରେମେ ଗଦ ଗଦ, କିବା ଶିବ ଶୁକ ନାରଦ ପ୍ରେମେ ଗଦ ଗଦ। ଭକତି ବିନୋଦା ଦେଖେ ଗୌରାର ସମ୍ପଦ, ଭକତି ବିନୋଦା ଦେଖେ ଗୌରାର ସମ୍ପଦ। କିବା ଜୟ ଜୟ ଗୌରଚାନ୍ଦେ ଆରତି ଶୋଭା, ଜାହ୍ନବୀ ତଟ ବନେ ଜଗମନ ଲୋଭା, ଜାହ୍ନବୀ ଜଗମନ ଲୋଭା ଗୌରାଙ୍ଗେର ଆରତି ଶୋଭା, ଜଗ ଜନ ମନ ଲୋଭା ଗୌରାଙ୍ଗେ ଆରତି ଶୋଭା, ଜଗ ଜନ ମନ ଲୋଭା। ଜୟ ଗୌର ନିତାଇ ଗୌର ନିତାଇ ଗୌର ନିତାଇ ଜୟ ଗୌର ନିତାଇ, ଜୟ ଗୌର ନିତାଇ ଗୌର ନିତାଇ ଗୌର ନିତାଇ ଜୟ ଗୌର ନିତାଇ। ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ, ଜୟ ଜୟ ଗୁରୁଦେବ ପ୍ରଭୁପାଦ ଗୁରୁଦେବ ପ୍ରଭୁପାଦ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ, ନିତାଇ ଗୌର ହରି ବୋଲ। ହରି ବୋଲ ମାତାଜୀ, ହରେ କୃଷ୍ଣ।
ହରି ବୋଲ, ହରି ବୋଲ, ହରେ କୃଷ୍ଣ, ହରି ହରି ବୋଲ, ହରି ବୋଲ। ସମସ୍ତଙ୍କୁ ପ୍ରଣାମ। ମାତାଜୀ, ମୋ ସ୍କ୍ରିନ୍ ଦେଖାଯାଉଛି?
ଆଜ୍ଞା, ଦେଖାଯାଉଛି ମାତାଜୀ। ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्तस्वामिन्निति नामिने। नमस्ते सारस्वते देवे गौरवाणी प्रचारिणे निर्विशेषशून्यवादी पाश्चात्यदेशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ତ୍ରୟୋଦଶ ଅଧ୍ୟାୟ, ତ୍ରୟୋଦଶ ଦିନରେ, ଯାହାର ନାଁ ହେଲା କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ। ୟା ପୂର୍ବରୁ ଆପଣମାନେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଯୋଉଟା ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ, ସେଇଟା ସମସ୍ତେ ପଢି ସାରିଛନ୍ତି, ଯୋଉଥିରେ ଭଗବାନ ବହୁତ ସୁନ୍ଦର ଭାବରେ କହିଦେଇଛନ୍ତି ଯେ ଯିଏ ସୁଖ ଦୁଃଖରେ ସମ, ମାନେ ସମତା ଦେଖେ, ଯିଏ ଅନ୍ୟ ମାନେ ପ୍ରାଣୀ ପଶୁ ଜନ୍ତୁ ଭିତରେ ଭେଦଭାବ କରେ ନାହିଁ, ଯିଏ ତା ମନ ଭିତରେ ସବୁବେଳେ ଭଗବାନଙ୍କୁ ନିରନ୍ତର ଚିନ୍ତନ କରୁଛି, ନିରନ୍ତର ତାଙ୍କୁ ସମର୍ପିତ, ସେଇଭଳିଆ ବ୍ୟକ୍ତିକୁ ଭଗବାନ ବହୁତ ପ୍ରେମ କରନ୍ତି। ସେଇ ବ୍ୟକ୍ତି ଭଗବାନଙ୍କ ପାଇଁ ପ୍ରିୟ ହେଇଯାଏ। ତ ଭକ୍ତି ଯୋଗର କେବଳ ଗୋଟେ ଜିନିଷ ଭଗବାନ ଆମକୁ ଚାହୁଁଛନ୍ତି, ଆମଠୁ ଚାହୁଁଛନ୍ତି ଭଗବାନ, ଯେ ଆମେ କିଭଳି ଭାବରେ ଭକ୍ତି ଶ୍ରଦ୍ଧା ସହିତ ଆମେ ଭଗବାନଙ୍କୁ ସମର୍ପିତ ହେଇଯିବା। ସେଇଟା ହିଁ ଗୋଟେ ମାତ୍ର ମାର୍ଗ ଭଗବାନଙ୍କୁ ପାଇବାର। ତ ଆଜିଠୁ ମାନେ ଯେମିତି ଗୋଟେ ଆପଣମାନେ ଜାଣିଛନ୍ତି ଯେ ଭଗବତ ଗୀତା ତିନୋଟି ପର୍ଯ୍ୟାୟ ଆମେ କହିପାରୁଛୁ। ଫାଷ୍ଟ ଯୋଉ 6ଟି ଅଧ୍ୟାୟକୁ ଆମେ କର୍ମ ଯୋଗ ବୋଲି କହୁ। ସେକେଣ୍ଡ ଯୋଉ 6ଟା ଅଧ୍ୟାୟ ଯୋଉ ଆମେ ପଢିଲା 7ରୁ 12 ନମ୍ବର ଅଧ୍ୟାୟ, କାଲି ଯାଏଁ ଯୋଉ ଅଧ୍ୟାୟ ଥିଲା, ସେଇଟା ଭକ୍ତି ଯୋଗ ବୋଲିକି କୁହାଯାଉଛି। ଏବଂ ନେକ୍ସଟ ଯୋଉ 13ରୁ ଯୋଉ ଅନ୍ତିମ 18 ନମ୍ବର ଅଧ୍ୟାୟ ଯାଏ, ସେଇଟା କୁହାଯାଉଛି ଆମର ଜ୍ଞାନ ଯୋଗ। ଜ୍ଞାନ ଯୋଗ କାହିଁକି କୁହାଯାଇଛି ଯେ ଜ୍ଞାନ ଗୋଟେ ଏଭଳିଆ ମାର୍ଗ ଯାହା ଦ୍ଵାରା ଆମେ ଭଗବାନଙ୍କ ବିଷୟରେ ତଥା ଭଗବାନଙ୍କ ସୃଷ୍ଟି କରିଥିବା ଏଇ ବ୍ରହ୍ମାଣ୍ଡ ବିଷୟରେ ଯାହା କିଛି ବି ଜିଜ୍ଞାସା ଅଛି, ସେଇଟାକୁ ଆମେ ଶାନ୍ତ କରିପାରିବା, ସବୁ କିଛି ଜାଣିପାରିବା। ଆଉ ଜ୍ଞାନ ହେଲେ ହିଁ, ଜ୍ଞାନ ଆହରଣ ହେଲେ ହିଁ ଆମେ ପ୍ରକୃତରେ ଭଗବାନଙ୍କ ପ୍ରତି ଯୋଉ ଶ୍ରଦ୍ଧା, ମାନେ ବହୁତ ଜଣଙ୍କର ଭଗବାନଙ୍କ ପ୍ରତି ଶ୍ରଦ୍ଧା ଜାଗ୍ରତ ହେଇନଥାଏ, କାହିଁକି ନା ସେମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତିନି କିମ୍ବା ଭଗବାନଙ୍କୁ ବନେଇଥିବା ଏ ପ୍ରକୃତି ବ୍ରହ୍ମାଣ୍ଡର ସାଇଣ୍ଟିଫିକାଲି ସେମାନେ କିଛି ମାନେ ତାଙ୍କୁ କିଛି ଲଜିକାଲ ଲାଗେନି। କିନ୍ତୁ ଯେତେବେଳେ ସେମାନେ ଜ୍ଞାନ ଆହରଣ କରୁଛନ୍ତି, ସେମାନେ ଜାଣୁଛନ୍ତି ଏଇ ପୃଥିବୀ କେମିତି, ମାନେ ଏଇ ସଂସାର କେମିତି ସୃଷ୍ଟି ହେଇଛି, ଭଗବାନ କଣ କଣ ଏଇ ସଂସାରରେ କୋଉ କୋଉ ତତ୍ତ୍ୱ ଦେଇଛନ୍ତି, ସେ ସବୁ ଜିନିଷ ଯେତେବେଳେ ଗୋଟେ ବ୍ୟକ୍ତି ବୁଝି ଯାଉଛି, ସେତେବେଳେ ସେ ତାର ଭଗବାନଙ୍କ ପ୍ରତି ଶ୍ରଦ୍ଧା ବି ବଢିଯାଏ। ଠିକ ସେଇଭଳି ଭଗବାନ ଯେତେବେଳେ ଅର୍ଜୁନଙ୍କୁ ଗୋଟେ ଗୋଟେ ସ୍ତର ଦେଇକି ଆଗକୁ ବଢି ବଢି କହିବା ଷ୍ଟାର୍ଟ କରିଛନ୍ତି, ଆରମ୍ଭ କରିଛନ୍ତି, ସେଇ ସମୟରେ ଅର୍ଜୁନ ଭଗବାନଙ୍କ ପ୍ରତି କେବେ ବି ତାଙ୍କର ଶଙ୍କା ନଥିଲା, ଦ୍ୱେଷ ନଥିଲା। ସେଥିପାଇଁ ତ ଭଗବାନ ତାଙ୍କୁ କହିଛନ୍ତି ଯେ ତମେ ଯେହେତୁ ମୋ ପ୍ରତି କେବେ ଦ୍ୱେଷ କର ନାହିଁ, ମୁଁ ତମକୁ ଏଇ ସବୁ ଗୁହ୍ୟ ଜ୍ଞାନ ଦଉଛି। ଫିର ବି ଅର୍ଜୁନଙ୍କର ଗୋଟେ ଜିଜ୍ଞାସା ହେଇଛି। ଅର୍ଜୁନଙ୍କର ମଧ୍ୟ ଆମ ଭଳିଆ ଜିଜ୍ଞାସା ଅଛି ଯେ ସଂସାର କଣ, ଏଇ ସଂସାରରେ କିଭଳିଆ ମାନେ ଏଇ ସଂସାର ପରିଚାଳିତ ହଉଛି, କଣ କଣ ସବୁ ତତ୍ତ୍ୱ ରହିଛି। ତ ଅର୍ଜୁନ ବହୁତ ଜ୍ଞାନୀ ଥିଲେ। ସେ ସବୁ ଜିନିଷ ଜାଣିବା ପାଇଁ ସେ ଆଉ ଥରେ ଭଗବାନଙ୍କୁ ଏଇଠି କିଛି ଗୋଟେ ପ୍ରଶ୍ନ, କିଛିଟା ପ୍ରଶ୍ନ ସେ ରଖିବେ। ସେଇଥିପାଇଁ ଏଇ ଅଧ୍ୟାୟକୁ କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ ବୋଲି କୁହାଯାଉଛି। ମାନେ ଏଇଥିରେ ଆମେ ଜାଣିବା କ୍ଷେତ୍ର କଣ, କ୍ଷେତ୍ରଜ୍ଞ କଣ, ଆଉ ତା ରିଲେଟେଡ ଆହୁରି ଟର୍ମ ଅଛି, ଯେମିତିକି ପ୍ରକୃତି କଣ, ପୁରୁଷ କଣ, ଜ୍ଞାନ କଣ, ଜ୍ଞେୟ କଣ, ଏଇ ସବୁ ଜିନିଷ ବିଷୟରେ ଆମେ ଆଜି ଜାଣିବାକୁ ପାଇବା। ତାହେଲେ ଗୋଟେ ଯଦି ସର୍ଟ ଫର୍ମରେ ଗୋଟେ ସାରାଂଶ ହିସାବରେ ମୁଁ କହିବି, ପ୍ରକୃତି ମାନେ କଣ? ଆମେ ଯୋଉ ପ୍ରକୃତିରେ ରହୁଛୁ, ଭୌତିକ ପ୍ରକୃତି ବୋଲି ଯୋଉ ଆମେ କହୁଛୁ, ଯୋଉଠି ଆମେ ଯାହାକୁ ଆମେ ଉପଭୋଗ କରୁଛୁ, ସେଇଟା ହେଲା ପ୍ରକୃତି। ଆଉ ପୁରୁଷ କଣ? ହରେ କୃଷ୍ଣ, 2 ସେକେଣ୍ଡ। ହରେ କୃଷ୍ଣ, କ୍ଷମା କରିବେ। ତ ଯେମିତି ମୁଁ କହୁଥିଲି, ଭୌତିକ ପ୍ରକୃତି, ପ୍ରକୃତି ମାନେ ଯୋଉଠି ଆମେ ବାସ କରୁଛୁ। ପୁରୁଷ କଣ? ପୁରୁଷ ହଉଛି ଯିଏ ଏଇ ପ୍ରକୃତିକୁ ଉପଭୋଗ କରୁଛି। ମାନେ ଏଇଠି ଆପଣ ଶରୀରକୁ ପୁରୁଷ ବୋଲି ଭାବିବେ ନାହିଁ। ପୁରୁଷ ହଉଛି ସିଏ ଯିଏ ଏଇ ପ୍ରକୃତିକୁ ଉପଭୋଗ କରୁଛି। ଆଚ୍ଛା, କ୍ଷେତ୍ର କଣ? କ୍ଷେତ୍ର ହଉଛି ଶରୀର, ଯୋଉଥିରେ ଆମର ଯୋଉ ଆତ୍ମା ବୋଲିକି ଆମେ ଗୋଟେ ଶବ୍ଦ ଜାଣିଛୁ। ଆତ୍ମା ବୋଲିକି ଭଗବାନ ଆମକୁ ଦ୍ୱିତୀୟ ଅଧ୍ୟାୟରେ କହିଲେ ଯେ ତମେ ଏଇ ଶରୀର ନୁହଁ, ତୁମେ ହେଲ ଆତ୍ମା। ତ ସେଇ ଆତ୍ମା ଯୋଉଠି ମାନେ ଯୋଉ ଯାହା ସାହାଯ୍ୟରେ ଏଇ ଭୌତିକ ପ୍ରକୃତିରେ ବାସ କରୁଛି, ସେଇଟା ହେଲା ଆମ ଶରୀର, ସେଇଟା ହଉଛି କ୍ଷେତ୍ର। କ୍ଷେତ୍ର ମାନେ ଆଗକୁ ଆହୁରି ଭଲ ଭାବରେ ବୁଝିବା। କ୍ଷେତ୍ରଜ୍ଞ କଣ? କ୍ଷେତ୍ରଜ୍ଞ ହଉଛି ଯେ ଯିଏ ଏଇ ଶରୀରକୁ ଜାଣିଛନ୍ତି, ଯିଏ ଆମ ଆତ୍ମାକୁ ଜାଣିଛନ୍ତି, ମାନେ ଏଇ ଶରୀରରେ ଯିଏ ବାସ କରୁଛି ସିଏ ହେଲା କ୍ଷେତ୍ରଜ୍ଞ। ମାନେ କ୍ଷେତ୍ରରେ ଯିଏ ରୁହେ ସେ ହେଲା କ୍ଷେତ୍ରଜ୍ଞ। ଜ୍ଞାନ କଣ? ଜ୍ଞାନ ହଉଛି ସେଇ କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ବିଷୟରେ ଜାଣିବା ହଉଛି ଆକ୍ଚୁଆଲି ଜ୍ଞାନ। ଜ୍ଞାନ ମାନେ କୌଣସି ଇନଫର୍ମେସନ କୁ କେବେ ଜ୍ଞାନ କୁହାଯାଇ ପାରିବନି। ଧରନ୍ତୁ ପୃଥିବୀରେ କେତେଟା ଦେଶ ଅଛନ୍ତି, ସବୁ ଆପଣ ବହୁତ ଜିକେ ଜାଣିଛନ୍ତି, କିନ୍ତୁ ତଥାପି ଆପଣ ଜ୍ଞାନୀ ନୁହନ୍ତି। ଯେତେବେଳେ ଯାଏଁ ଆପଣ ନିଜ ଶରୀର, ଭଗବାନଙ୍କ ବିଷୟରେ, ଏସବୁ ବିଷୟରେ ଯେତେବେଳେ ଯାଏଁ ଆପଣଙ୍କର ଜ୍ଞାନ ହେଇନାହିଁ, ଆପଣ ଜାଣିନାହାନ୍ତି, ସେତେବେଳେ ଯାଏଁ ଆପଣ ଜ୍ଞାନୀ ହେଇପାରିବେ ନାହିଁ। ଜ୍ଞେୟ କଣ? ଜ୍ଞେୟ ହଉଛି ଜାଣିବାର ଯୋଗ୍ୟ। କିଏ ଜାଣିବାର ଯୋଗ୍ୟ? ସ୍ୱୟଂ ପରମାତ୍ମା। ତ ଏଇଭଳିଆ ଗୋଟେ ସାରାଂଶ ଏଇଠି ପ୍ରସ୍ତୁତ କରାଯାଇଛି। ଆଗକୁ ଗଲେ ଆମେ ଦେଖିବା ଆହୁରି ବିସ୍ତୃତ ରୂପରେ। ପ୍ରଥମରେ ହରେ କୃଷ୍ଣ, କ୍ଷମା କରିବେ, 2 ସେକେଣ୍ଡ ସମୟ ଦେବେ।
ହରେ କୃଷ୍ଣ, କ୍ଷମା କରିବେ। ତାହେଲେ ଅର୍ଜୁନ କଣ କହୁଛନ୍ତି ଦେଖନ୍ତୁ। ଅର୍ଜୁନ ପଚାରିଛନ୍ତି ପ୍ରଥମ ଶ୍ଲୋକରେ ଭଗବାନଙ୍କୁ ଯେ ଭଗବାନ କ୍ଷେତ୍ର କଣ, କ୍ଷେତ୍ରଜ୍ଞ କଣ, ଜ୍ଞାନ କଣ, ଜ୍ଞେୟ କଣ, ଏସବୁ ବିଷୟରେ ସେ ପ୍ରଶ୍ନ କରିଛନ୍ତି। ତାପରେ ଶ୍ରୀକୃଷ୍ଣ ତାଙ୍କୁ ଗୋଟେ ଗୋଟେ କରି ଉତ୍ତର ଦେବା ଆରମ୍ଭ କରିଛନ୍ତି। ଶ୍ରୀକୃଷ୍ଣ ତାଙ୍କୁ କଣ କହୁଛନ୍ତି ଯେ ଏଇ ଶରୀରକୁ କ୍ଷେତ୍ର ବୋଲି କୁହାଯାଏ। ତମେ ଯୋଉ ଶରୀର ଏବେ ଯୋଉ ତମେ ଅର୍ଜୁନ କହିଲେ ଲୋକମାନେ ଯାହାକୁ ସ୍ମରଣ କରୁଛନ୍ତି, ଯୋଉ ଶରୀର ମାଂସ ହାଡ ବିଶିଷ୍ଟ ଯୋଉ ଶରୀରକୁ ତମେ ଦେଖିପାରୁଛ, ସେଇଟା ହେଲା କ୍ଷେତ୍ର। ଆଉ ଯିଏ କ୍ଷେତ୍ରକୁ ଜାଣିଛି ସେ ହେଲା କ୍ଷେତ୍ରଜ୍ଞ। ଏବେ ଟିକେ ଡିପଲି ବୁଝିବା। କ୍ଷେତ୍ର ଶବ୍ଦର ଅର୍ଥ ଯଦି କେହି ବି ଜାଣିଛନ୍ତି, ତାହେଲେ କ୍ଷେତ୍ର ମାନେ କ୍ଷେତ, ଗୋଟେ ସ୍ଥାନ ବିଶେଷକୁ କୁହାଯାଉଛି, ଯୋଉଥିରେ ଧରନ୍ତୁ ଗୋଟେ ଫାର୍ମିଂ କରାଯାଏ, କୌଣସି ଜାଗା ସ୍ଥାନ। ତ ସେଇ ଯୋଉ କ୍ଷେତ୍ର ମାନେ ସେ କ୍ଷେତ୍ରକୁ କିଏ ଜାଣିଛି, କିଏ ଜାଣିବ? ସେ କ୍ଷେତ୍ରରେ ଯିଏ ରହୁଥିବ ନା, ସେ କ୍ଷେତ୍ରରେ ଯିଏ ରହିବ ସିଏ ହିଁ ତ ସେ କ୍ଷେତ୍ରକୁ ଜାଣିବ। କିମ୍ବା ଜଣେ ଆମେରିକାରେ ରହୁଥିବ, ସେ ଯୋଉ କ୍ଷେତର କଥା କୁହାଯାଉଛି ସେ ଇଣ୍ଡିଆରେ ଅଛି ସେ କ୍ଷେତ୍ରଟା, ସେ ଆମେରିକା ଲୋକ ଜାଣିବ କି ନା? ସେ କ୍ଷେତ୍ରରେ ଯିଏ ରହୁଛି ସେ ଜାଣିବ। ଠିକ ସେହିଭଳି କ୍ଷେତ୍ରଟା ହେଲା ଆମ ଏଇ ଶରୀର। ଆମ ଶରୀରରେ କିଏ ରହୁଛି? ହରେ କୃଷ୍ଣ। ଆମ ଶରୀରରେ କିଏ ବାସ କରୁଛନ୍ତି ଆପଣ ଜାଣିଛନ୍ତି? ହରେ କୃଷ୍ଣ। କିଏ ଅଛି, ମାନେ ଏଇ ଶରୀରରେ କଣ ଅଛି ଯେ ଆମେ ଏମିତି କଥାବାର୍ତ୍ତା ସବୁ ହଉଛୁ?
ହରେ କୃଷ୍ଣ ମାତାଜୀ, ଆତ୍ମା।
ଆତ୍ମା। ହରେ କୃଷ୍ଣ, ହରି ବୋଲ, ବହୁତ ସୁନ୍ଦର। ଆତ୍ମା। ତ ଆମ ଶରୀରରେ କିଏ ବାସ କରୁଛି? ଆତ୍ମା। ତ ସେ ଆତ୍ମା ହେଉଛି କ୍ଷେତ୍ରଜ୍ଞ। କ୍ଷେତ୍ରରେ ଯିଏ ବାସ କରୁଛି ସେ ହେଲା କ୍ଷେତ୍ରଜ୍ଞ। ମାନେ କ୍ଷେତ୍ର ହେଲା ଶରୀର, ଶରୀରରେ ଯିଏ ବାସ କରୁଛି, କିଏ ବାସ କରୁଛି? ଆତ୍ମା। ତ ଶରୀର କ୍ଷେତ୍ର ଆଉ ଆତ୍ମା ହେଲା କ୍ଷେତ୍ରଜ୍ଞ। ତାପରେ ଭଗବାନ ଆଉ ଗୋଟେ ଜିନିଷ କହୁଛନ୍ତି ଯେ କ୍ଷେତ୍ରଜ୍ଞಂ ଚାପି ମାಂ ବିଦ୍ଧି ସର୍ବକ୍ଷେତ୍ରେଷୁ ଭାରତ କ୍ଷେତ୍ର କ୍ଷେତ୍ରଜ୍ଞ ୟୋ ଜ୍ଞାନಂ ୟତ୍ତତ୍ ଜ୍ଞାନಂ ମତಂ ମମ। ସେ କଣ କହୁଛନ୍ତି ଯେ ହେ ଅର୍ଜୁନ, ମୁଁ ବି ଏଇ ସକଳ ମାନେ ଏଇ ଯୋଉ ଶରୀର ତମେ ଦେଖୁଛ, ଏଇ ସମସ୍ତ ଶରୀରକୁ ମୁଁ ଜାଣିଛି। କେବଳ ଏଇଟା ନୁହଁ ଯେ ଏଇ ଶରୀରକୁ ସେ ଆତ୍ମା ହିଁ ଜାଣିଛି, ସେ ଆତ୍ମା ଛଡା ମୁଁ ବି ସବୁ ଶରୀରକୁ ଜାଣିଛି। ମାନେ ଏଇଠି ଭଗବାନ ଇନଡାଇରେକ୍ଟଲି କଣ କହୁଛନ୍ତି ଯେ କେବଳ ତୁମର ଆତ୍ମା ହିଁ କ୍ଷେତ୍ରଜ୍ଞ ନୁହେଁ, ମୁଁ ବି ହେଲି କ୍ଷେତ୍ରଜ୍ଞ। ମୋ ମତରେ କ୍ଷେତ୍ର ଓ କ୍ଷେତ୍ରଜ୍ଞ ବିଷୟକ ଜ୍ଞାନ ହିଁ ପ୍ରକୃତ ଜ୍ଞାନ। ତାପରେ ଭଗବାନ କଣ କହୁଛନ୍ତି? ଜ୍ଞାନ କଣ? ଜ୍ଞାନ ହଉଛି ସେଇ କ୍ଷେତ୍ର, କ୍ଷେତ୍ର ମାନେ ଶରୀର ଆଉ କ୍ଷେତ୍ରଜ୍ଞ ମାନେ ଆତ୍ମା। ଆତ୍ମାରେ ଏଇଠି ଭଗବାନ ବି ସମ୍ମିଳିତ। ଖାଲି କେବଳ ଆତ୍ମା ହିଁ କ୍ଷେତ୍ରଜ୍ଞ ନୁହେଁ, କ୍ଷେତ୍ରଜ୍ଞ ମାନେ ଆତ୍ମା, ଆତ୍ମା ସହିତ ପରମାତ୍ମା। ଆମେ ସମସ୍ତେ ଜାଣିଛେ ଯେ ଭଗବାନ ଆମ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ବାସ କରୁଛନ୍ତି। ତ ସେଇ ପରମାତ୍ମା ତଥା ଜୀବାତ୍ମା, ଜୀବାତ୍ମା ମାନେ ଆମ ଯୋଉ ଏଇ ଶରୀରର ଯୋଉ ଆତ୍ମା, ଆମେ ଯୋଉ ଆତ୍ମା କହିଲେ ଯାହାକୁ ବୁଝୁଛୁ ସେଟା ହେଲା ଜୀବାତ୍ମା। ଆତ୍ମା ଦି ପ୍ରକାର, ଗୋଟେ ହେଲା ଜୀବାତ୍ମା, ଗୋଟେ ହେଲା ପରମାତ୍ମା। ତ ସେ ଆତ୍ମା ଏବଂ ପରମାତ୍ମା ଦି ଜଣ ହେଲେ କ୍ଷେତ୍ରଜ୍ଞ। ଆଉ କ୍ଷେତ୍ର କଣ? ଏଇ ଶରୀର। ତ ଏଇ ଦିଟା ଜିନିଷକୁ ଯିଏ ଜାଣି ଯାଉଛି ସେଇ ବିଷୟକ ଜ୍ଞାନ ହିଁ ପ୍ରକୃତ ଜ୍ଞାନ ଅଟେ। ଆଚ୍ଛା, ତାପରେ ଦେଖନ୍ତୁ ଏଇ ଜିନିଷଟା ଆଉ ଦିନେ ବି ଆସିଥିଲା। ମନେ କରନ୍ତୁ ଗୋଟେ ସ୍ତର କହିଥିଲି ଯେ ଆମ ଚେତନାର ପାଞ୍ଚଟି ସ୍ତର ରହିଛି। ପ୍ରଥମ ସ୍ତରରେ କଣ ହୁଏ? ଅନ୍ନମୟ ସ୍ତର। ଅନ୍ନମୟ ସ୍ତରରେ ପ୍ରାଣୀ କଣ ହୁଏ? ସେ କେବଳ ଖାଇବାକୁ ଇମ୍ପୋର୍ଟାନ୍ସ ଦବ। ସେ ଭାବିବ ଯେ ମୁଁ କେବଳ ଖାଇ ପିଇକି ସୁସ୍ଥ ରହିବା ହିଁ ମୋର ଜୀବନର ଲକ୍ଷ୍ୟ ବୋଲି। ତାପରେ ପ୍ରାଣମୟ ସ୍ତରରେ ସେ ନିଜ ପ୍ରାଣକୁ ଫୋକସ କରିବ। ସେ ବୁଝିବ ଯେ ନା, ମୋ ଶରୀର କେବଳ ମାନେ ଶରୀର କେବଳ ମାଂସ ହାଡ ଯୁକ୍ତ ନୁହଁ, ତା ଭିତରେ ଗୋଟେ ପ୍ରାଣ ବାୟୁ ଅଛି ଯାହା ଦ୍ଵାରା କି ମୁଁ ବଞ୍ଚିକି ରହିଛି। ତ ସେ ପ୍ରାଣମୟ ସ୍ତରକୁ ସେଇ ତାର ଚେତନା ଆସିଲା। ତାପରେ ଜ୍ଞାନମୟ ସ୍ତର। ଜ୍ଞାନମୟ ସ୍ତରକୁ ମନୋମୟ ମଧ୍ୟ କୁହାଯାଏ। ସେ ମନୋମୟ ସ୍ତରରେ କଣ ହୁଏ? ମନୋମୟ ସ୍ତରରେ ସେ ନିଜ ମନ ବିଷୟରେ ଚିନ୍ତା କରିବ, ନିଜ ସୂକ୍ଷ୍ମ ତତ୍ଵ, ଶରୀର ଭିତରେ ଥିବା ସୂକ୍ଷ୍ମ ତତ୍ଵ, ମନ, ବୁଦ୍ଧି, ଅହଙ୍କାର। ଏବେ ସେଇଟା ସେଇ ଷ୍ଟେଜ ଆରମ୍ଭ ହେଲା। ସେ ଫାଷ୍ଟ ତା ମନକୁ ନିଜେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବ, ମନ ସହିତ ସେଠି କାମ କରିବ, ନିଜ ମନକୁ ନିଜର ମିତ୍ର ବନେଇବା ପାଇଁ ଚେଷ୍ଟା କରିବ। ତାପରେ ଯୋଉ ସ୍ତର ଆସିବ ସେଟା ହେଲା ବିଜ୍ଞାନମୟ। ବିଜ୍ଞାନମୟ ସ୍ତରରେ କଣ ହଉଛି? ବିଜ୍ଞାନ। ବିଜ୍ଞାନ ମାନେ ବିଶେଷ ଜ୍ଞାନ। ତାର ଏବେ ଟିକେ ବିଶେଷ ଜ୍ଞାନ ହବ। ବିଶେଷ ଜ୍ଞାନ ମାନେ କଣ? ସେଇ ଜ୍ଞାନ ଯୋଉ ଜ୍ଞାନ କଥା ଭଗବାନ କହୁଛନ୍ତି, ଆତ୍ମା ଏବଂ ପରମାତ୍ମା ବିଷୟକ, ନିଜ ଶରୀର ତଥା ଆତ୍ମା ପରମାତ୍ମା ବିଷୟକ ଜ୍ଞାନ ଯେତେବେଳେ ଗୋଟେ ବ୍ୟକ୍ତିର ହେଇଯାଉଛି, ସେ ବିଜ୍ଞାନମୟ ସ୍ତରକୁ ଆସିଯାଉଛି। ଏବଂ ବିଜ୍ଞାନମୟ ସ୍ତର ପରେ ଯୋଉ ସର୍ବଶ୍ରେଷ୍ଠ ସ୍ତର କୁହାଯାଉଛି ସେଟା ହେଲା ଆନନ୍ଦମୟ। ଆନନ୍ଦମୟ ସ୍ତରରେ କଣ ହଉଛି? ବ୍ୟକ୍ତି ପରମାନନ୍ଦରେ ପ୍ରାପ୍ତ।
ପରମାନନ୍ଦର ପ୍ରାପ୍ତି କରିବ କେତେବେଳେ? ଯେତେବେଳେ ସେ ଭଗବାନଙ୍କ ପ୍ରତି ସମର୍ପିତ ହେଇଦେବ। ଏଇ ଯୋଉ ଜ୍ଞାନ ଲାଭ କଲା, ସେ ବିଜ୍ଞାନମୟ ସ୍ତରରେ ଯୋଉ ଜ୍ଞାନ ଲାଭ କଲା, ଯୋଉ ଶରୀର, ଆତ୍ମା, ପରମାତ୍ମା ବିଷୟକ ଯାହା କିଛି ବି ଜ୍ଞାନ ସେ ଲାଭ କରିଛି, ତା ଦ୍ଵାରା କଣ ହବ? ତା ଦ୍ଵାରା ସେ ବ୍ୟକ୍ତି ଭଗବାନଙ୍କ ନିକଟକୁ ଯିବା ପାଇଁ ସେ ଚେଷ୍ଟା କରିବ, ସେ ନିରନ୍ତର ଚେଷ୍ଟାରତ ହବ, ସେ ଭକ୍ତି କରିବ ଏବଂ ତାପରେ ଯୋଉ ଭକ୍ତିର ଯୋଉ ଆନନ୍ଦ, ସେଇଟା ହିଁ ସେଇ ଆନନ୍ଦମୟ ସ୍ତର। ଆଚ୍ଛା, ଏବେ ଭଗବାନ ଦେଖନ୍ତୁ ସେଇ ଜିନିଷ କହିବା ଆରମ୍ଭ କରୁଛନ୍ତି। ଆମର ଯୋଉ ଜିଜ୍ଞାସା ଅଛି ନା, ଏଇ ପ୍ରକୃତି କିଭଳି ସୃଷ୍ଟି ହେଇଛି, କଣ ସବୁ ଅଛି, ସେଇ ଜିନିଷ ଏବେ ଭଗବାନ ଆମକୁ ବୁଝେଇବେ ଯେ ଏଇ ଯୋଉ ପ୍ରକୃତି କଥା ଉଠିଥିଲା, ପ୍ରକୃତି କଣ ବୋଲି। ଏଇ ପ୍ରକୃତି ଦେଖନ୍ତୁ ପଞ୍ଚ ମହାଭୂତ। ପଞ୍ଚ ମହାଭୂତ ମାନେ କଣ? ଆକାଶ, ଅଗ୍ନି, ବାୟୁ, ଜଳ ଆଉ ଭୂମି, ଏଇଭଳିଆ କରି ପଞ୍ଚ ମହାଭୂତ ଅଛି। ଆମେ ସମସ୍ତେ ଜାଣିଛେ, ଆମ ଘର ମାନଙ୍କରେ କୁହାଯାଏ ନା କି ଏଇ ଶରୀର ପଞ୍ଚ ମହାଭୂତରେ ଗଢା, ଦିନେ ମରିଗଲେ ସେ ପଞ୍ଚ ମହାଭୂତରେ ମିଶିଯିବ, ଏଇଭଳିଆ କଥା ସବୁ ଆମେ ଶୁଣିଛେ। ତ ଏଇ ପଞ୍ଚ ମହାଭୂତ, ଅହଙ୍କାର, ବୁଦ୍ଧି, ଅବ୍ୟକ୍ତ, 10 ଇନ୍ଦ୍ରିୟ, ମନ ଓ ଇନ୍ଦ୍ରିୟ ଗ୍ରାହ୍ୟ ପଞ୍ଚ ବିଷୟ, ଏମାନେ 24ଟା ଜିନିଷ ଯୋଉ ଏଇଠି କୁହାଗଲା, ଏଇ 24ଟା ତତ୍ତ୍ୱରେ ଆମର ଏଇ ଶରୀର ଗଢା ହେଇଛି। କେବଳ ପଞ୍ଚ ମହାଭୂତରେ ନୁହଁ, ଆମ ଶରୀର 24ଟି ତତ୍ତ୍ୱରେ ଗଢା ହେଇଛି। କ୍ଷେତ୍ର ମାନେ ବୁଝିଲେ ନା? କ୍ଷେତ୍ର ମାନେ ଆମ ଏଇ ଶରୀର। ତ ଏଇ ଶରୀର କୋଉଥିରେ ଗଢା ହେଇଛି? ଆମ ଶରୀରକୁ ଯଦି ଆମେ ଦେଖିବା, ଏଇ ଶରୀରର ଦୁଇଟା ଗୋଟେ ପାର୍ଟ ଅଛି। ଗୋଟେ ହେଲା ସ୍ଥୂଳ ଶରୀର, ଆଉ ଗୋଟେ ହେଲା ସୂକ୍ଷ୍ମ ଶରୀର। ସ୍ଥୂଳ ଶରୀର କଣ ହୁଏ? ସ୍ଥୂଳ ଶରୀର ମାନେ ଯୋଉ ପାର୍ଟକୁ ଆମେ ଦେଖିପାରୁଛୁ, ଆଉ ସୂକ୍ଷ୍ମ ଶରୀର ମାନେ ଯାହାକୁ ଆମେ ଦେଖିପାରୁନାହୁଁ, ଯେଭଳି ଅହଙ୍କାର, ବୁଦ୍ଧି, ମନ, ଏମାନେ କଣ? ଏମାନେ ହେଲେ ସୂକ୍ଷ୍ମ, ଏମାନଙ୍କୁ ଆମେ ଦେଖିପାରିବା ନାହିଁ, କିନ୍ତୁ ଅନୁଭବ କରିପାରିବା। କିନ୍ତୁ ଯୋଉ ପଞ୍ଚ ମହାଭୂତ, ଅବ୍ୟକ୍ତ, ଅବ୍ୟକ୍ତ ବି ସୂକ୍ଷ୍ମରେ ଯିବ। ତାପରେ ଆମର ଇନ୍ଦ୍ରିୟ ଅଛି, 10ଟି ଇନ୍ଦ୍ରିୟ ଅଛି, ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ତା ସହିତ ଆମର ଯୋଉ ବିଷୟ ଏମିତି କଣ? ରୂପ, ରସ, ଗନ୍ଧ, ସ୍ପର୍ଶ, ଏମାନେ ଏଇଭଳିଆ 5ଟି ବିଷୟ ଯୋଉଟା କି ଜ୍ଞାନେନ୍ଦ୍ରିୟ ମାନେ ଯାହାକୁ ଉପଭୋଗ କରନ୍ତି। ଯେମିତି ଆଖି ରୂପକୁ ଉପଭୋଗ କରେ, ନାସିକାର ବିଷୟ ହଉଛି କଣ? ଗନ୍ଧ, ଜିଭର ବିଷୟ ହଉଛି ରସ। ଏଇଭଳିଆ ଯଦି ସମୁଦାୟ ଆମେ ଯଦି କରିଦେବା, ପାଞ୍ଚ ମହାଭୂତ 5ଟା ହେଇଗଲା, ଅହଙ୍କାର 6, ବୁଦ୍ଧି 7, ଅବ୍ୟକ୍ତ 8, 10ଟା ମିଶେଇ ଦେଲେ 18, ମନକୁ ମିଶେଇ ଦେଲେ 19, ତାପରେ 5ଟା ଇନ୍ଦ୍ରିୟ ମିଶେଇ ଦେଲେ କେତେ ହେଲା? 23, ଆଉ ମୂଳ ପ୍ରକୃତି। ଏଇଭଳିଆ ଭାବରେ କେତେ 24ଟି ତତ୍ତ୍ୱରେ ଆମର କ୍ଷେତ୍ର ଗଢା ହେଇଛି। ଆଚ୍ଛା, ତାପରେ ଭଗବାନ କଣ କହୁଛନ୍ତି? ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ସଂଘାତ ବା ଶରୀର ଚେତନା ବା ବୁଦ୍ଧି ଓ ଧୈର୍ଯ୍ୟ, ସଂକ୍ଷେପରେ କହିଲେ ଏ ସମସ୍ତ ଏ କ୍ଷେତ୍ରର ଗୋଟେ ଗୋଟେ ବିକାର। ଏବେ ଦେଖନ୍ତୁ, ବିକାର କଥା କାହିଁକି ଉଠିଲା ଯେ ଯଦି ଆମେ ଜାଣିଛୁ କ୍ଷୀର ହେଲା ମୂଳ ପ୍ରକୃତି। ଏଇଠି ଗୋଟେ ୱାର୍ଡ ଆସିଛି ମୂଳ ପ୍ରକୃତି। ମୂଳ ପ୍ରକୃତି ମାନେ ଆମର ନିଜର ଯୋଉ ମୂଳ ସ୍ୱଭାବ, ଆମ ପ୍ରକୃତି ଯୋଉ ଭଳିଆ ରହିବା କଥା। ଯେମିତି କ୍ଷୀରର ପ୍ରକୃତି, ଯେମିତି କ୍ଷୀର ହଉଛି ମୂଳ, କିନ୍ତୁ ଯେତେବେଳେ କ୍ଷୀରରୁ ଦହି ଆସିଯାଉଛି, ସେ ଦହିଟା କଣ? ଦଧି ଯୋଉ କୁହାଯାଉଛି, ଦହିଟା ହଉଛି ଆମର ବିକୃତ ରୂପ, ବିକାର ତାର, କ୍ଷୀରର ବିକାର ହଉଛି ଦହି। ଠିକ ସେଇଭଳି ଆମ ଏଇ ଶରୀରର ବିକାର ମାନେ ଅଛି, ଯୋଉଟା କି ସୃଷ୍ଟି ହୁଏ କେତେବେଳେ? ଯେତେବେଳେ ଏଇ ଶରୀର ତିନୋଟି ଗୁଣ ସଂସ୍ପର୍ଶରେ ଆସେ। ସେ ବିକାର ଗୁଡିକ କଣ? ଇଚ୍ଛା, ଯୋଉ କାମନା କଥା ଆମେ କହୁଛୁ, ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ସଂଘାତ, ବୁଦ୍ଧି। ବୁଦ୍ଧି ମାନେ କଣ? ଏଇଠି ଆମର କୁହାଯାଉଛି ଯେ ଧୈର୍ଯ୍ୟ ଜନିତ ଯୋଉ ଆମର ଗୋଟେ ମେମୋରି ଥାଏ, ଆମର ଧୈର୍ଯ୍ୟ କିମ୍ବା ଆମେ ସହିବାର କ୍ଷମତା, ଯାହା କିଛି ବି ଆମେ ଯୋଉ ଅନୁଭବ କରୁଛୁ ନା, ଇମୋସନ୍ସ କୁହାଯାଏ, ଯୋଉ ଆମେ ଆଜିକାଲି ଟର୍ମରେ କହୁଛୁ ଇମୋସନ୍ସ କହିକି, ସେଇ ସବୁ ଜିନିଷ ହଉଛି ଆମ ଶରୀରର ବିକାର। ସେଟା କେତେବେଳେ ଆସେ? ଯେତେବେଳେ ଆମେ ତିନୋଟି ଗୁଣ ସଂସ୍ପର୍ଶରେ ଆସୁ। ଆଚ୍ଛା, ତାପରେ ଭଗବାନ ଦେଖନ୍ତୁ ଏଇଠି ଜ୍ଞାନ ବୋଲିକି ତ ଗୋଟେ ଜିନିଷ କହିଥିଲେ ନା ଭଗବାନ କି କ୍ଷେତ୍ର ଆଉ କ୍ଷେତ୍ରଜ୍ଞକୁ ଜାଣିଗଲେ ସେଇଟା ଜ୍ଞାନ ବୋଲିକି। କିନ୍ତୁ ଏଇଠି ବିସ୍ତୃତ ରୂପରେ ସେ କହିବେ କୋଉ କୋଉ ଜିନିଷକୁ ଯଦି ଆମେ ପୁରା ଆମେ ଯେମିତି କହୁନା ଆଉ ଟିକେ ଡିଟେଲରେ କୁହନ୍ତୁ, ସେ ଏଇଟା ଆଉ ଡିଟେଲରେ କହିବେ ଯେ ମାନିତ୍ୱର ଅଭାବ। ମାନିତ୍ୱର ଅଭାବ ମାନେ ଗର୍ବ କରିବେନି, ଅଦାମ୍ଭିକତା, ଅହିଂସା, କ୍ଷମାଶୀଳତା, ସରଳତା, ଗୁରୁ ସେବା ପରାୟଣତା, ପବିତ୍ରତା, ସ୍ଥିରତା, ଆତ୍ମନିଗ୍ରହତା, ଇନ୍ଦ୍ରିୟ ଭୋଗ୍ୟ ବିଷୟରେ ବୈରାଗ୍ୟ ମନୋଭାବ ରଖିବା, ଅହଙ୍କାର ଶୂନ୍ୟ ହେଇଯିବା, ଜନ୍ମ ମୃତ୍ୟୁ ବାର୍ଦ୍ଧକ୍ୟ ବ୍ୟାଧି, ଏଇ ଯୋଉ ଚାରିଟି ଯୋଉ ଆମର ଦୁଃଖ ଅଛି ସେ ଦୁଃଖକୁ ଦୋଷ ବୋଲିକି ଦର୍ଶନ କରିବା, ତାପରେ ଭଗବାନଙ୍କ ଠାରେ ଅନନ୍ୟ ଭକ୍ତି ରଖିବା, ଦୁଆଚରଣ ନ କରିବା, ଏକାନ୍ତ ସ୍ଥାନରେ ନିବାସ କରିବା, ସଂସର୍ଗରେ ନିମଜ୍ଜିତ ନ ହେବା, ଆସକ୍ତ ନ ହେବା, ପୁତ୍ର ଦାରା ଗୃହ ପ୍ରତି ସେମାନେ ଏକା ମାନେ ଅନାସକ୍ତି ରଖିବା, ଏକାତ୍ମ ଭାବନା ରଖିବା, ଶୁଭ ଅଶୁଭ ପ୍ରାପ୍ତିରେ ସର୍ବଦା ମନକୁ କଣ ରଖିବା, ସମଭାବ ପୋଷଣ କରିବା, ଅଧ୍ୟାତ୍ମ ମାର୍ଗରେ ସର୍ବଦା ସ୍ଥିତ ରହିବା, ତତ୍ତ୍ୱଜ୍ଞାନ ବିଷୟକ ଅର୍ଥକୁ ଜାଣିକି ପରମାତ୍ମାଙ୍କୁ ସର୍ବତ୍ର ଦେଖିବା, ଏଇ ସବୁ ଜିନିଷକୁ ଭଗବାନ ଜ୍ଞାନ ବୋଲିକି କହୁଛନ୍ତି। ଆଉ ୟାର ଯଦି ଆମେ ବିପରୀତ ଅପୋଜିଟ ଜିନିଷକୁ କହିବା, ସେଟା ହେଲା ଅଜ୍ଞାନ ହେଇଯିବ। ଯେମିତି ମାନିତ୍ୱର ଅଭାବ ଯଦି ଜ୍ଞାନ, ତ ମାନିତ୍ୱ ରଖିବା ମାନେ ଗର୍ବ କରିବା, ସେଇଟା ହେଲା ଅଜ୍ଞାନ। ଯଦି ଅହିଂସା ହଉଛି ଜ୍ଞାନ, ତାହେଲେ ହିଂସା ହେଲା ଅଜ୍ଞାନ। ତ ଯୋଉ ଏଇଠି ଭଗବାନ ଗୋଟେ ଆମକୁ ଲିଷ୍ଟ ଦେଇଦେଲେ, ଏଇ ଲିଷ୍ଟ ଦେଖନ୍ତୁ କେତେ ଇମ୍ପୋର୍ଟାଣ୍ଟ ଆମ ଲାଇଫରେ। ଆମେ ପ୍ରାକ୍ଟିକାଲି ଯୋଉ ବଞ୍ଚିବା ପାଇଁ ଚାହୁଁଛୁ ସବୁବେଳେ, ମତେ ଆମକୁ ଆମେ ସବୁବେଳେ ଭଗବତ ଗୀତାରେ କଣ କହୁ, ଏତେ ତ ଆଧ୍ୟାତ୍ମିକ ଜିନିଷ ଲେଖା ହେଇଛି, ଆମକୁ ଡେଲି ଲାଇଫରେ କଣ କାମରେ ଆସିବ? ଡେଲି ଲାଇଫରେ ଏଇଟା କାମରେ ଆସିବ ଆପଣଙ୍କୁ। ଦେଖନ୍ତୁ, ପ୍ରତ୍ୟେକ ଜିନିଷ ବୁଝେଇ ଦିଆହେଇଛି ଯେ ଆପଣଙ୍କୁ କୋଉ ଭଳିଆ ଆଚରଣ କରିବାର ଅଛି, କୋଉ ଭଳିଆ ରହିବାର ଅଛି। ୟାଠୁ ବଡ ଆଉ ଗାଇଡଲାଇନ କଣ ହେଇପାରେ ଗୋଟେ ବ୍ୟକ୍ତି ପାଇଁ? ଭଗବାନ ଆମକୁ ବହୁତ ସୁନ୍ଦର ବତେଇଦେଲେ ଯେ ତୁମେ ସରଳ ଜୀବନ ଯାପନ କର, ଗୁରୁଙ୍କୁ ସେବା କର, ପବିତ୍ର ରୁହ, ଆତ୍ମାକୁ ମାନେ ଆତ୍ମନିଗ୍ରହ ମାନେ କଣ, ନିଜକୁ କଣ୍ଟ୍ରୋଲ ରଖ, ଅହିଂସା ଆଚରଣ କର, ଗର୍ବ କର ନାହିଁ, ବିଷୟ ପ୍ରତି ଟିକେ ନିଜକୁ ଆକର୍ଷିତ ମାନେ ଆସକ୍ତ ରଖ ନାହିଁ, ପୁତ୍ର ଦ୍ଵାରା ସମସ୍ତଙ୍କ ସହିତ ରହ, ତମ କର୍ତ୍ତବ୍ୟ ପାଳନ କର, କିନ୍ତୁ ସେମାନଙ୍କ ସହିତ ପୁରା ଆସକ୍ତ ହେଇଯାଅ ନାହିଁ। କିନ୍ତୁ ହରେ କୃଷ୍ଣ। ଶୁଭ ଅଶୁଭ ଯାହା ବି ଆସୁ, ସୁଖ ଦୁଃଖ, ଶୁଭ ଅଶୁଭ, ସେ ସବୁରେ ନିଜକୁ କଣ ଗୋଟେ ସମଭାବ ଦେଖ। ହରେ କୃଷ୍ଣ ପ୍ରଭୁଜୀ, ଆପଣ ମ୍ୟୁଟ କରିପାରିବେ। ତାପରେ ଯାହା କିଛି ବି ଦୁଃଖ ଆସୁ, ଯେମିତି ଆମର କୁହାଯାଏ ଚାରି ପ୍ରକାର ଦୁଃଖ ଅଛି, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ମାନେ ଗୋଟେ ବ୍ୟକ୍ତି ଯେତେବେଳେ ଭୌତିକ ସଂସାର ଆସୁଛି, ସେ ଜନ୍ମ ନେବ, ମୃତ୍ୟୁ ହବ ତାର, ବୃଦ୍ଧ ହେବ ସେ ନିଶ୍ଚୟ, ଜୀବନରେ ତାକୁ ରୋଗ ହେବ, ସେଇଟା ଏଇ ଭୌତିକ ପ୍ରକୃତିରେ ସେଟା ନିୟମ। ସେ ଯାହା କିଛି ବି ଘଟୁ ତା ସହିତ, ସେ ସବୁ ଜିନିଷକୁ ସେ କୋଉ ଭଳିଆ ଦେଖିବ? ଯାହା ବି ଆସୁଛି ସେ ଭଗବାନଙ୍କ ସହିତ ଯୋଡିକି ଦେଖିବ। ଭଗବାନ ଯାହା ଇଚ୍ଛା କରୁଛନ୍ତି ମତେ ଦଉଛନ୍ତି, ମୁଁ ମୋ କର୍ମର ଫଳ ପାଉଛି, ଯେତେବେଳେ ଏଇଟା ସରିଯିବ ମୁଁ ୟା ପରେ ଭଗବାନଙ୍କ ପାଖକୁ ଯିବି। ଏଇଭଳିଆ ଯେତେବେଳେ ଗୋଟେ ବ୍ୟକ୍ତି ଅଧ୍ୟାତ୍ମ ଚେତନାରେ ସ୍ଥିତ ହେଇଯାଏ, ସର୍ବଦା ପରମାତ୍ମାଙ୍କୁ ସର୍ବତ୍ର ଦର୍ଶନ କରେ, ସେଇଭଳିଆ ବ୍ୟକ୍ତି ଜ୍ଞାନୀ। ସେ ଏଇ ସବୁ ଜ୍ଞାନ ଆହରଣ କରିଛି, ସେଇଥିପାଇଁ ସେ ପ୍ରକୃତରେ ଜ୍ଞାନୀ ପଦବାଚ୍ୟ। କିନ୍ତୁ ଯିଏ ଏଇଆ ମାନେ ଏଇ ଜ୍ଞାନର ଅପୋଜିଟ ଆଚରଣ କରୁଛି, ସେ ହେଲା ଅଜ୍ଞାନୀ। ଏଇଠି ସେଇ ଯୋଉ ଲିଷ୍ଟ ଦିଆହେଇଛି, ତାର ଗୋଟେ ଇଂଲିଶ ମିନିଂ ସବୁ ଦିଆହେଇଛି ଯେ ଅମାନିତ୍ୱ ମାନେ କଣ କି not to be anxious to have satisfaction of being honored, ମାନେ ଅନର୍ଡ ମାନେ ସମ୍ମାନିତ ହେବା ପାଇଁ କେବେ ବି ଇଚ୍ଛା ନ କରିବା। ମାନେ ବହୁତ ଜଣଙ୍କର ଥାଏ, ମୁଁ ଗୋଟେ କାମ କରିଥିବି, ଆମେ ସବୁବେଳେ ମନ ଭିତରେ ଚାହିଁଥିବା ମୁଁ ତ ଏତେ ଭଲ କାମ କଲି, ମତେ କେହି ପ୍ରଶଂସା କଲେନି। ସେଇ ଜିନିଷ ହଉଛି ଅମାନିତ୍ୱ, ମାନେ ମାନିତ୍ୱ, ସେଟା ମାନିତ୍ୱ। କିନ୍ତୁ ଆମେ ଏଇଠି କଣ କହୁଛନ୍ତି ଭଗବାନ ଯେ ତମେ ସେଇ ମାନିତ୍ୱ ରଖ ନାହିଁ, ସେଇଭଳି ଆଶା ରଖ ନାହିଁ, ତମେ ଭଲ କାମ କରିବ, ତମକୁ ଆଶା କଣ ତମକୁ ଭଲ ପ୍ରେଜ ମିଳିବ ବୋଲି। କେବେ ବି ଗୋଟେ ମହାତ୍ମା ନିଜ କର୍ମ ପାଇଁ ମାନେ ଏପ୍ରିସିଏସନ ଚାହେଁ ନାହିଁ। ସେ କୁହାଯାଏ ନା, ଏଇଭଳିଆ ଦାନ କର ଯୋଉ ଭଳିଆ ଆର ହାତକୁ ବି ଜଣା ପଡିବ ନାହିଁ, ଠିକ ସେଇଭଳିଆ କଥା। ଠିକ ସେଇଭଳି ଯୋଉ ଲିଷ୍ଟ ଦିଆହେଇଛି, ସେ ସବୁର ଅର୍ଥ ଏଇଠି ଦିଆହେଇଛି। ତାପରେ ଭଗବାନ କଣ କହୁଛନ୍ତି? ସର୍ବେନ୍ଦ୍ରିୟ ଗୁଣାଭାସಂ ସର୍ବେନ୍ଦ୍ରିୟ ବିବର୍ଜିତମ ଅସକ୍ତମ ସର୍ବଭୃଚ୍ଚୈବ ନିର୍ଗୁଣମ ଗୁଣଭୋକ୍ତୃ ଚ। ଭଗବାନ କଣ କହୁଛନ୍ତି ଦେଖନ୍ତୁ ଯେ ଏଇ ଯୋଉ ସମସ୍ତ ଶରୀର ଅଛି, ଆମେ ଯାହା କିଛି ପ୍ରାଣୀ ଜଗତ ଦେଖୁଛୁ, ଏଇ ସମସ୍ତ ଶରୀରରେ ଇନ୍ଦ୍ରିୟ ଅଛି, ଆଉ ସେ ଇନ୍ଦ୍ରିୟ ମାନଙ୍କର ମୂଳ ଉତ୍ସ ହଉଛନ୍ତି ସ୍ୱୟଂ ଭଗବାନ। ସର୍ବେନ୍ଦ୍ରିୟ ଗୁଣାଭାସମ ହେଲା, ସବୁ ଇନ୍ଦ୍ରିୟ ମାନଙ୍କର ମୂଳ ଉତ୍ସ କିଏ ହଉଛନ୍ତି? ଭଗବାନ। କିନ୍ତୁ ଭଗବାନ ଇନ୍ଦ୍ରିୟ ରହିତ, ଭଗବାନଙ୍କର ଇନ୍ଦ୍ରିୟ ନାହିଁ। ଏବେ ଆପଣ କହିବେ, ଆପଣ ମାନେ ହିଁ କହୁଛନ୍ତି ଯେ ଭଗବାନଙ୍କର ରୂପ ଅଛି, ଶ୍ୟାମ ସୁନ୍ଦର ରୂପ ଅଛି, ସେଇ ଶ୍ୟାମ ସୁନ୍ଦର ରୂପରେ ତ ଆମେ ଯାହା ଦେଖିଛୁ ସେଥିରେ ଆଖି, କାନ, ନାକ, ଗୋଡ ସବୁ ଅଛି, ତ ତାଙ୍କର କିଭଳି ଇନ୍ଦ୍ରିୟ ନାହିଁ? ଇନ୍ଦ୍ରିୟ ସେଇଟା ଭୌତିକ ଇନ୍ଦ୍ରିୟ ନୁହଁ, ସେଟା ଆଧ୍ୟାତ୍ମିକ। ଭଗବାନଙ୍କର ଶରୀର ଆଧ୍ୟାତ୍ମିକ ଶରୀର, ଆମ ଭଳିଆ ଭୌତିକ ଇନ୍ଦ୍ରିୟ ନୁହଁ। ଆମ ଭଳିଆ ଏଇ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ଯୋଉ ଆମେ ବିଷୟ ପ୍ରତି ସବୁବେଳେ ଆକର୍ଷିତ ହେଇଯାଉଛୁ, ତାଙ୍କର ସେଇ ଭଳିଆ ଇନ୍ଦ୍ରିୟ ନୁହଁ। ଭଗବାନ ଆମଠୁ ଅଲଗା, ସେ ଅବିଭକ୍ତ। ଭଗବାନ ହେଉଛନ୍ତି ଅବିଭକ୍ତ। ଯଦିଓ ସେ ସମସ୍ତ ଜୀବଙ୍କର ରକ୍ଷକ, ମାନେ ସେ ସମସ୍ତଙ୍କ ହୃଦୟରେ ଅଛନ୍ତି, ସମସ୍ତଙ୍କୁ ରକ୍ଷା କରୁଛନ୍ତି, କିନ୍ତୁ ସେ ଅବିଭକ୍ତ, ତାଙ୍କର ସେତିକି ପାୱାର ଅଛି। ସେ ପ୍ରକୃତିର ଧାରାକୁ ଅତିକ୍ରମ କରନ୍ତି। ମାନେ ଏଇ ପ୍ରକୃତିର ଗୋଟେ ଧାରା ଅଛି, ଗୋଟେ ଚକ୍ର ଚାଲିଛି, କିନ୍ତୁ ଭଗବାନ ସେ ଚକ୍ରର ବଶବର୍ତ୍ତୀ ନୁହନ୍ତି।
ସେଇଥିପାଇଁ ଏଇ ବସ୍ତୁ ପ୍ରକୃତିର, ଏଇ ଭୌତିକ ପ୍ରକୃତିର କଣ ଅଟନ୍ତି? ଗୁରୁ ଅଟନ୍ତି। ଗୁରୁ ବୁଝୁଛନ୍ତି ନା? ସ୍ୱାମୀ ଅଟନ୍ତି। ସେ ଭୌତିକ ପ୍ରକୃତିର ମଧ୍ୟ ସ୍ୱାମୀ ଅଟନ୍ତି, ଯେଉଁ ଭୌତିକ ପ୍ରକୃତିରେ ଆମେ ସମସ୍ତେ ବାସ କରୁଛୁ। ତ ଆମ ମାନଙ୍କର କଣ ନାହିଁ ହେଇପାରିବ ଭାବନ୍ତୁ। ସେ ଚରାଚର ସକଳ ଜୀବଗଣଙ୍କର ବାହାରେ ଏବଂ ଭିତରେ ମଧ୍ୟ ରହିଥାନ୍ତି। ବହୁତ ସୁନ୍ଦର କଥା ଦେଖନ୍ତୁ, ଭଗବାନ ଆମ ହୃଦୟରେ ଅଛନ୍ତି ଏବଂ ବାହାରେ ମଧ୍ୟ, ପ୍ରତ୍ୟେକ କଣିକାରେ ଭଗବାନ ଅଛନ୍ତି। କିନ୍ତୁ ତାଙ୍କର ଯୋଉ ସୂକ୍ଷ୍ମତା ଯୋଗୁଁ ସେ ଆମକୁ ଦେଖା ଯାଆନ୍ତି ନାହିଁ। ସମସ୍ତେ ଭଗବାନଙ୍କୁ ବୁଝି ପାରନ୍ତି ନାହିଁ, ଜାଣି ପାରନ୍ତି ନାହିଁ। କାହିଁକି? ତାଙ୍କର ସେଇ ସୂକ୍ଷ୍ମତା ଯୋଗୁଁ। ସେ ଦୂରରେ ମଧ୍ୟ ଅଛନ୍ତି, ସେ ତାଙ୍କ ଗୋକୁଳ ବୃନ୍ଦାବନରେ ଅଛନ୍ତି, କିନ୍ତୁ ସେ ଆମ ପାଖରେ ମଧ୍ୟ ଅଛନ୍ତି, ଆମ ହୃଦୟରେ ମଧ୍ୟ ଅଛନ୍ତି। ଗୋଲୋକ ବୃନ୍ଦାବନରେ ଅଛନ୍ତି, କିନ୍ତୁ ସେ ଆମ ହୃଦୟରେ ମଧ୍ୟ ଅଛନ୍ତି। ତାପରେ ଦେଖନ୍ତୁ, ସେ ଜ୍ୟୋତି ମାନଙ୍କ ମଧ୍ୟରେ ଜ୍ୟୋତି। ଭଗବାନ ନିଜ ସ୍ୱରୂପ ଏଇଠି କହିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ବି ସକ୍ଷମ ହେଇପାରିବେ ନାହିଁ। କାହିଁକି ନା ତାଙ୍କର ଐଶ୍ୱର୍ଯ୍ୟ ଏତେ ଯେ ସେ ନିଜେ ମଧ୍ୟ କହିପାରିବେ ନାହିଁ। ସେ କଣ କହୁଛନ୍ତି? ସେ ଜ୍ୟୋତି ମାନଙ୍କ ମଧ୍ୟରେ ଜ୍ୟୋତି, ଯାହା ପ୍ରକାଶିତ ଜିନିଷ ଦେଖୁଛୁ, ସେମାନଙ୍କଠୁ ଯୋଉ ପ୍ରକାଶ ବାହାରୁଛି, ସୂର୍ଯ୍ୟରୁ ଯୋଉ ପ୍ରକାଶ ଅଛି, ସେଇଥିରୁ ମଧ୍ୟ ସେ ଆହୁରି ପ୍ରକାଶମୟ। ସେ ଅନ୍ଧକାରଠୁ ବି ଅତୀତ। ଆମେ ଯୋଉ ଅନ୍ଧକାର ଦେଖୁଛୁ, ଘନ ଅନ୍ଧକାର ବୋଲି କହୁଛୁ, ତାଠୁ ମଧ୍ୟ ସେ ଆହୁରି ଘନ। ସେ ନିଜେ ଜ୍ଞେୟ। ଜ୍ଞେୟ ମାନେ କଣ? ଜାଣିବାର ଯୋଗ୍ୟ। ଏଇଠି ଜ୍ଞେୟ ଶବ୍ଦର ଅର୍ଥ ଭଗବାନ କହୁଛନ୍ତି ଯେ ଜ୍ଞାନ କଥା ତ କହିଦେଲେ ଭଗବାନ। ଜ୍ଞାନ କାହା କାହାକୁ କୁହାଯାଏ? କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ବିଷୟକ ଜ୍ଞାନ ରଖିବା, ସେଇଟା ହେଲା ପ୍ରକୃତ ଜ୍ଞାନ। ସେଇ ଜ୍ଞାନ ଭିତରେ ବହୁତ ଜିନିଷ ଭଗବାନ କହିଲେ, ଅହିଂସା ଆଚରଣ କରିବା, ସମତା ରଖିବା, ଏଇ ସବୁ ଜିନିଷକୁ ଜ୍ଞାନ କୁହାଗଲା। ତ ଜ୍ଞାନ ଯୋଉଟା ହେଲା, ତାପରେ ଜ୍ଞେୟ କଣ? ଜ୍ଞେୟ ମାନେ ହଉଛି ଆମେ କଣ ଜାଣିବା ଉଚିତ। ଗୋଟେ ଜିନିଷ ଆମେ ଜାଣିବା ଉଚିତ, ଆମର ଲକ୍ଷ୍ୟ କଣ? ଜାଣିବାର ଲକ୍ଷ୍ୟ, ଆମେ କାହାକୁ ଜାଣିବାକୁ ଚାହୁଁଛୁ, ସିଏ ହେଲା ଜ୍ଞେୟ। ଆମର ଜାଣିବାର ଲକ୍ଷ୍ୟ କିଏ? ସ୍ୱୟଂ ଭଗବାନ, ସ୍ୱୟଂ ପରମାତ୍ମା। ତ ସିଏ ହେଲେ ଜ୍ଞେୟ। ଆଉ ସେ ଦେଖନ୍ତୁ ଏଇଠି ଲେଖି ଦେଇଛନ୍ତି, ସେ ହେଉଛନ୍ତି ସେ ସକଳ ଜୀବଙ୍କର ହୃଦୟରେ ଅଧିଷ୍ଠିତ। ଆପଣଙ୍କୁ କେହି ଯଦି ପଚାରିବ କୋଉଠି ଅଛି ପ୍ରମାଣ ଯେ ଭଗବାନ ଆମ ହୃଦୟରେ ଅଛନ୍ତି? ଅଛି, ଭଗବତ ଗୀତାରେ ଅଛି। ଭଗବାନ ନିଜେ କହିଛନ୍ତି ମୁଁ ସମସ୍ତଙ୍କ ହୃଦୟରେ ଅଛି ବୋଲି। ଏହି ପ୍ରକାରେ ଜ୍ଞାନ, କ୍ଷେତ୍ର, ଜ୍ଞେୟ ବିଷୟରେ ଭଗବାନ ସଂକ୍ଷେପରେ କହିଦେଲେ। ଆଉ ଭଗବାନ କଣ କହୁଛନ୍ତି ଯେ ମୋ ଭକ୍ତ ମାନେ, ଭଗବାନଙ୍କର ଭକ୍ତ ମାନେ ଏଇ ଜିନିଷକୁ ଜାଣିପାରି, କୋଉ ଜିନିଷ? କ୍ଷେତ୍ର, ଶରୀର ବିଷୟରେ, ଆତ୍ମା, ଜୀବାତ୍ମା, ପରମାତ୍ମା ବିଷୟରେ ତଥା ଜ୍ଞାନ, ଜ୍ଞେୟ କଣ, ଏଇ ସବୁ ବିଷୟରେ ଜାଣିକି ଭଗବାନଙ୍କର ସ୍ୱରୂପ ତଥା ଭଗବାନଙ୍କର ଚେତନାକୁ ପ୍ରାପ୍ତ କରନ୍ତି। ଯିଏ ଏସବୁକୁ ଜାଣିଯାଏ ସେ ନିଶ୍ଚୟ, ମାନେ ଜଣେ ଯଦି ନିଜ ଶରୀରକୁ ଜାଣିଗଲା, ସେ ଶରୀର ବିଷୟରେ ଜାଣିଲା, ଶରୀର ଭିତରେ ଥିବା ଆତ୍ମା, ଜୀବାତ୍ମା ପରମାତ୍ମା ବିଷୟରେ ଜାଣିଲା, ଭଗବାନଙ୍କ ସୃଷ୍ଟିରେ ଥିବା ଏଇ ଜ୍ଞାନ ଜ୍ଞେୟ ବିଷୟରେ ଜାଣିଲା। ସେ ଜ୍ଞେୟ ମେନ୍ ଜିନିଷ ହେଲା ଜ୍ଞେୟ, ଆମେ ଜାଣିବା ଉଚିତ। ମାନେ ଯିଏ ଜାଣିବାର ଯୋଗ୍ୟ, କିଏ ଜାଣିବାର ଯୋଗ୍ୟ? ସ୍ୱୟଂ ଭଗବାନ ପରମାତ୍ମା। ତ ଯେତେବେଳେ ଗୋଟେ ବ୍ୟକ୍ତିର ଏଇ ଜ୍ଞାନ ହେଇଯାଉଛି, ତାପରେ ସେ କଣ ହୁଏ? ନିରନ୍ତର ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରେ। ସେଇଥିପାଇଁ ସେ ଭଗବାନଙ୍କ ସ୍ୱରୂପକୁ ପ୍ରାପ୍ତ କରେ। ଜାଣ ଯେ ପ୍ରକୃତି ପୁରୁଷ ଦ୍ୱୟ ଅନାଦି ଅନନ୍ତ ଏବଂ ଜୀବର ଯେତେ ବିକାର ବା ରୂପାନ୍ତର ଓ ଗୁଣ ସବୁ ଅଛି, ତାହା ପ୍ରକୃତିରୁ ଜାତ। ଦେଖ, ଏଇ ଯୋଉ ପ୍ରକୃତି ଅଛି, ଏଇଟା ବିନାଶଶୀଳ, ମାନେ ପରିବର୍ତ୍ତନଶୀଳ। କିନ୍ତୁ ଯୋଉ ପ୍ରକୃତିରେ ଯୋଉ ପୁରୁଷ ପ୍ରକୃତିର ଯୋଉ ଏଇ ଯୋଉ ସମ୍ବନ୍ଧ ଅଛି, ଏମାନେ ଅନାଦି, ଏମାନଙ୍କର ଆଦି ଅନ୍ତ ନାହିଁ, ଆଦି ନାହିଁ। କିନ୍ତୁ ଯୋଉ ଜୀବରେ ଯୋଉ ବିକାର ସୃଷ୍ଟି ହଉଛି, ଯୋଉ ଆମେ କହୁଛୁ ନା, ଆମ ଯଦି ଆତ୍ମା ଏତେ ପବିତ୍ର, ଆତ୍ମା ଯଦି ଏତେ ଶୁଦ୍ଧ, ତାହେଲେ ଆତ୍ମା କାହିଁକି ଏଇଭଳିଆ, ମାନେ ଆତ୍ମାରେ ଈର୍ଷା, ଦ୍ୱେଷ, ଅହଙ୍କାର ଏଇ ସବୁ ଜିନିଷ ଆସୁଛି କୋଉଠି? ସେଟା ଆତ୍ମାରେ କହିହବ ନାହିଁ। ସେଟା ତାର ପ୍ରୋସେସ କଣ? ଯେତେବେଳେ ଗୋଟେ ଆତ୍ମା ଗୋଟେ ଶରୀର ଗ୍ରହଣ କରେ, ସେଇ କ୍ଷଣି କଣ ହୁଏ? ସେ ଶରୀର ପ୍ରକୃତିର ତିନି ଗୁଣର ସଂସ୍ପର୍ଶରେ ଆସେ। ପ୍ରକୃତିର ତିନି ଗୁଣ କଣ କଣ? ସତ୍ୱ, ରଜ ଆଉ ତମ। ଯେତେବେଳେ ଏଇ ତିନୋଟି ଗୁଣ ସଂସ୍ପର୍ଶରେ ଆସିଯାଉଛି, ସେ ଗୁଣ ମାନଙ୍କ ଦ୍ଵାରା ସେ ପ୍ରଭାବିତ ହୁଏ। ଯଦି ସେ ସତ୍ୱ ଗୁଣ ଦ୍ଵାରା ବେଶୀ ପ୍ରଭାବିତ ହେଇଯାଉଛି, ତ ସେ ସାତ୍ୱିକ ବୋଲି କୁହାଯାଉଛି। ଯଦି ସେ ରଜ ଗୁଣ ଦ୍ଵାରା ବେଶୀ ପ୍ରଭାବିତ ହେଇଯିବ, ତାକୁ ରାଜସିକ ବୋଲି କୁହାଯିବ। ଯଦି ସେ ତମ ଗୁଣ ଦ୍ଵାରା ବେଶୀ ପ୍ରଭାବିତ ହେଇଯିବ, ତାକୁ ତାମସିକ ବୋଲି କୁହାଯାଉଛି। କିନ୍ତୁ ଆପଣ ଇଏ କହିପାରିବେ ନାହିଁ ଯେ କୌଣସି ଯଦି ଜଣେ ସାତ୍ୱିକ ବ୍ୟକ୍ତି ଭିତରେ ରଜଗୁଣ ଆଉ ତମ ଗୁଣ ନାହିଁ ବୋଲିକି କହିପାରିବେ ନାହିଁ। ଗୋଟେ ବ୍ୟକ୍ତି ଭିତରେ ତିନୋଟି ଗୁଣ ଥାଏ, କୌଣସି ଗୋଟେ ଗୁଣ ଜାଗ୍ରତ ହେଇକି ଥାଏ, ଅନ୍ୟ ଦିଟା ଗୁଣ ଟିକେ କମ ପ୍ରଭାବରେ ଥାନ୍ତି।
ତ ଏଇଭଳିଆ ସ୍ଥିତିରେ ଆମ ଶରୀର ଏଇ ପ୍ରକୃତିରେ ରହୁଛି। ଏଇ ଗୁଣ ସବୁ ଗୁଣରୁ ହିଁ ଆମର ଯାହା କିଛି ଆମେ ଯୋଉ ଇମୋସନ୍ସ କହୁଛୁ, ଯାହା କିଛି ବିକାର ସୃଷ୍ଟି ହଉଛି, ଯୋଉ ଭଗବାନ ଉପରେ କହିଲେ ନା ଯେ ଶରୀର ଯୋଉ 24ଟି ତତ୍ତ୍ୱରେ ଗଢା ଶରୀରର ବିକାର ଅଛି, ଇଚ୍ଛା, ଦ୍ୱେଷ, ଅହଙ୍କାର, ଏଇ ସବୁ ଯୋଉ ବିକାର ଅଛି, ସେ ସବୁ ବିକାର କୋଉଠୁ ସୃଷ୍ଟି ହଉଛି? ଗୁଣରୁ ସୃଷ୍ଟି ହଉଛି। କାର୍ଯ୍ୟ କାରଣ କର୍ତ୍ତୃତ୍ୱେ ହେତୁଃ ପ୍ରକୃତିରୁଚ୍ୟତେ, ପୁରୁଷଃ ସୁଖ ଦୁଃଖାନାं ଭୋକ୍ତୃତ୍ୱେ ହେତୁରୁଚ୍ୟତେ। ଆଚ୍ଛା, ଭଗବାନ ଆଉ ଗୋଟେ ଜିନିଷ କଣ କହୁଛନ୍ତି ଯେ ଏଇ ଯୋଉ ପ୍ରକୃତି ଅଛି, ପ୍ରକୃତି ହିଁ ଉଚ୍ୟତେ। ପ୍ରକୃତି କାହାକୁ କୁହାଯାଉଛି? ଯେ କାର୍ଯ୍ୟ କାରଣ କର୍ତ୍ତୃତ୍ୱେ, କାର୍ଯ୍ୟ ଆଉ କାରଣର ଯୋଉ ପ୍ରଭାବ, ମାନେ କାର୍ଯ୍ୟ ଆଉ କାରଣର ସମ୍ବନ୍ଧକୁ ହିଁ ପ୍ରକୃତି ବୋଲି କୁହାଯାଉଛି। ଆପଣ ଗୋଟେ କାର୍ଯ୍ୟ କରିବେ, ସେ କାର୍ଯ୍ୟର ଗୋଟେ ଫଳାଫଳ ଆସିବ, ସେ କାର୍ଯ୍ୟର କିଛି ଗୋଟେ ପ୍ରଭାବ ପଡିବ, ତାର କିଛି ଗୋଟେ କାରଣ ଅଛି, ସେଇ ଜିନିଷକୁ ହିଁ ପ୍ରକୃତି କୁହାଯାଉଛି। ହେତୁ, ହେତୁ ମାନେ ତାର କାରଣ, କାହାର କାରଣ? କାର୍ଯ୍ୟ କାରଣର ଯୋଉ ଆମର ଗୋଟେ ଚାଲିଛି ନା, ଗୋଟେ ଚକ୍ର ଚାଲିଛି, ଗୋଟେ କର୍ମା ବୋଲିକି ଗୋଟେ ଟର୍ମ ଆଜିକାଲି ବା ମଡର୍ନ ଲାଇଫରେ ଫେମସ ଅଛି। ତ ସେଇ ଜିନିଷ ହିଁ ଏଇଟା ଯେ ଆମେ ଭୌତିକ ପ୍ରକୃତିରେ ଯାହା କାର୍ଯ୍ୟ କରୁଛୁ ଏବଂ ସେଇ କାର୍ଯ୍ୟର ଯାହା ପ୍ରଭାବ ଆସୁଛି, ତାର ଯୋଉ କାରଣ ସେଇଟା ହଉଛି ଏଇ ଯୋଉ ଆମ, ସେଇଥିପାଇଁ ହିଁ ଆମର ଯୋଉ ଏଇ ଯୋଉ ପୁରୁଷ ଅଛି, ସେ କଣ କରୁଛି? ସୁଖ ଆଉ ଦୁଃଖକୁ ଭୋଗ କରୁଛି। ସେ ଏଇ କାରଣ ପାଇଁ ହିଁ ସୁଖ ଦୁଃଖ ଭୋଗ କରୁଛି। ସେ ଯଦି ଭଲ କର୍ମ କରିଛି, ସେ ଭଲ କର୍ମର ପ୍ରଭାବ କିଭଳି ବାହାରିବ? ଭଲ ଆସିବ। ଭଲ ପ୍ରଭାବର କାରଣ ହଉଛି ସେ ଭଲ କର୍ମ, ସେଇଥିପାଇଁ ତାକୁ ସୁଖ ମିଳିବ। କିନ୍ତୁ ଯଦି ସେ ଖରାପ କର୍ମ କରିଛି, ତାର ପ୍ରଭାବ କିଭଳି ମିଳିବ? ଖରାପ ମିଳିବ। ସେଇଥିପାଇଁ ସେ ଭୋଗ କଣ କରିବ? ଖରାପ ଭୋଗ କରିବ, ଦୁଃଖ ଭୋଗ କରିବ। ତ ଏଇଟା ହଉଛି ଗୋଟେ ସାଇକେଲ। ସେ ଯେଭଳିଆ କର୍ମ ଆଚରଣ କରିବ, ତାକୁ ସେଇଭଳିଆ ଫଳ ମିଳିବ। ପୁରୁଷଃ ପ୍ରକୃତିସ୍ଥୋ ହି ଭୁଙ୍କ୍ତେ ପ୍ରକୃତିଜାନ୍ ଗୁଣାନ୍ କାରଣಂ ଗୁଣସଙ୍ଗୋऽସ୍ୟ ସଦସଦ୍ୟୋନିଜନ୍ମସୁ। ଆଚ୍ଛା, ପୁରୁଷଃ ପ୍ରକୃତିସ୍ଥୋ ହି ଭୁଙ୍କ୍ତେ ପ୍ରକୃତିଜାନ୍ ଗୁଣାନ୍। ଏ ଯୋଉ ଭୌତିକ ପ୍ରକୃତିର ଯୋଉ ପ୍ରାଣୀ ମାନେ ଅଛନ୍ତି, ସବୁ ଜୀବଗଣ ଅଛନ୍ତି, ସେମାନେ ତିନୋଟି ଧାରା ଦେଇକି ହିଁ ଗତି କରୁଛନ୍ତି। ସେମାନେ ଏଇ ତିନୋଟି ଗୁଣକୁ ହିଁ କଣ କରୁଛନ୍ତି? ଅନୁସରଣ କରୁଛନ୍ତି। ଯୋଉ ବି ଜୀବ ଅଛି, ମାନେ ପ୍ରାଣୀ ଜଗତ ଅଛି, ସେଇ ତିନୋଟି ଗୁଣ ଦ୍ଵାରା ହିଁ ବଶୀଭୂତ ହେଇକି ରହିଛି। ଆଉ କଣ ହୁଏ? ଯେତେବେଳେ ଏଇ ବସ୍ତୁ ପ୍ରକୃତି ସହିତ ଯେତେବେଳେ ଶରୀରର ମାନେ ଆତ୍ମା ଶରୀରକୁ ପ୍ରବେଶ କରୁଛି ଏବଂ ଭୌତିକ ପ୍ରକୃତି ସଂସ୍ପର୍ଶରେ ଆସୁଛି, ସେଇ ଗୁଣ ମାନଙ୍କ ସଙ୍ଗରେ ଆସେ। ଗୁଣ ସଙ୍ଗୋ ଅସ୍ୟ, ସେ ଗୁଣ ମାନଙ୍କ ସଙ୍ଗରେ ଆସେ, ସେ ଗୁଣ ମାନଙ୍କ ପ୍ରଭାବରେ ଆସେ, ତା ସହିତ ସମ୍ବନ୍ଧିତ ହୁଏ ସେ, ଏବଂ ଖରାପ ଏବଂ ଭଲ ଜିନିଷ କରିବା ସେ ଆରମ୍ଭ କରେ। ଯଦି ସେ ସାତ୍ୱିକ ଭଲ ଗୁଣ ଦ୍ଵାରା ପ୍ରଭାବିତ ହବ, ସେ ଭଲ କର୍ମ କରିବ। ଖରାପ ଗୁଣ ଦ୍ଵାରା ଯଦି ସେ ପ୍ରଭାବିତ ହବ, ସେ ସେଇଭଳିଆ କର୍ମ କରିବ। ଉପଦ୍ରଷ୍ଟାନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱରଃ ପରମାତ୍ମେତି ଚାପ୍ୟୁକ୍ତୋ ଦେହେସ୍ମିନ୍ ପୁରୁଷଃ ପରଃ। ଉପଦ୍ରଷ୍ଟାନୁମନ୍ତା ଚ, ଭଗବାନ ଏଇଠି ଆଉ ଗୋଟେ ଜିନିଷ ସେଇ ଯୋଉ ଉପରେ ଯୋଉ କହିଲେ ନା, ଟିକେ ହିଣ୍ଟ ଦେଇ ଦେଇଥିଲେ ଭଗବାନ ଯେ କେବଳ ଜୀବାତ୍ମା ହିଁ ଏଇ କ୍ଷେତ୍ରକୁ ଜାଣି ନାହିଁ, ତା ସହିତ ମୁଁ ବି ସବୁ ଶରୀରକୁ ଜାଣିଛି ବୋଲି ଭଗବାନ କେବଳ ହିଣ୍ଟ ଦେଇ ଦେଇଥିଲେ। ଏବେ ଦେଖନ୍ତୁ ଭଗବାନ କଣ କହୁଛନ୍ତି ଯେ ମୁଁ ସମସ୍ତଙ୍କ ଭିତରେ ଥାଇକି ଉପଦ୍ରଷ୍ଟା, ସମସ୍ତଙ୍କୁ ଦେଖୁଛି, ମୁଁ କାହାକୁ ଭୋଗ କରୁନାହିଁ। ଜୀବାତ୍ମା ଶରୀର ସେମାନେ ତାଙ୍କର କାମ କରୁଛନ୍ତି, କିନ୍ତୁ ମୁଁ ସମସ୍ତଙ୍କ ଶରୀରରେ ଥାଇକି ସମସ୍ତଙ୍କୁ ମୁଁ ତଦାରଖ କରୁଛି। ମୁଁ ଉପଦ୍ରଷ୍ଟା, ସମସ୍ତଙ୍କୁ ମୁଁ କଣ କରୁଛି? ମାନେ ଗୋଟେ ଅବଜର୍ଭ କରୁଛି ଯିଏ। ହଁ, ଆଉ ମୁଁ ତାଙ୍କୁ ଅନୁମତି ବି ପ୍ରଦାନ କରେ। କେତେବେଳେ? ଯେତେବେଳେ ଆମେ ଭଗବାନଙ୍କ ଶରଣରେ ଆସୁ। ପରମାତ୍ମେତି ଚାପ୍ୟୁକ୍ତୋ ଦେହେସ୍ମିନ୍ ପୁରୁଷଃ ପରଃ। ସେ ଆମ ଭିତରେ କୋଉ ରୂପରେ ଅଛନ୍ତି? ପରମାତ୍ମା ରୂପରେ। ଏଇ ସବୁ ଯୋଉ ଶରୀର ଆମେ ଦେଖୁଛୁ, ସେଇ ଶରୀର ପ୍ରତ୍ୟେକ ପ୍ରାଣୀ ଜଗତର ଯାହା କିଛି ଆମେ ଶରୀର ଦେଖୁଛୁ, ସେ ଶରୀରରେ ଭଗବାନ ପରମାତ୍ମା ରୂପରେ ଅଛନ୍ତି। ଏବଂ ସେ କୋଉ ରୂପରେ ଅଛନ୍ତି? ସେ ସର୍ବୋଚ୍ଚ ମାଲିକ ରୂପରେ, ମହେଶ୍ୱର ରୂପରେ ଅଛନ୍ତି, ଯିଏକି ଆମ ଶରୀରର ତଦାରଖ କରୁଛନ୍ତି, ସେ ଅବଜର୍ଭ କରୁଛନ୍ତି, ଆମକୁ କଣ କରୁଛନ୍ତି? ଗାଇଡ କରୁଛନ୍ତି, ପରମିଟ ଦିଅନ୍ତି ଆମକୁ, ପରମିଟର ସେ। ଆଚ୍ଛା, ଯେ ପୁରୁଷ ଓ ପ୍ରକୃତିକୁ ଏପରି ଭାବରେ ଜାଣନ୍ତି, ସେ ସବୁ ପ୍ରକାର ଅବସ୍ଥାରେ ଥିଲେ ବି ତାଙ୍କର ପୁନର୍ଜନ୍ମ ହୁଏ ନାହିଁ। ମାନେ ଭଗବାନଙ୍କର କହିବାର ଉଦ୍ଦେଶ୍ୟ ହଉଛି, ଯେ ଯେତେବେଳେ ଗୋଟେ ବ୍ୟକ୍ତି ପୁରୁଷ ଏବଂ ପ୍ରକୃତି ବିଷୟରେ ଜାଣିଯାଏ, ପୁରୁଷ ଆଉ ପ୍ରକୃତିରେ ତ ସବୁ ଆସିଗଲା, ଭୌତିକ ପ୍ରକୃତିକୁ ଯିଏ ଜାଣିଯିବ, ତାର ଏଇ ତିନି ଗୁଣକୁ ସେ ଯିଏ ଜାଣିଯିବ, ସେ ବହୁତ ଭଲ ଭାବରେ ସେ ତିନି ଗୁଣରୁ ଉପରକୁ ଉଠିବା ପାଇଁ ଚେଷ୍ଟା କରିବ। ଯିଏ ପୁରୁଷକୁ ଜାଣିଯିବ, ସେ ପୁରୁଷ ସହିତ ସମ୍ପର୍କିତ ଆତ୍ମା, ଜୀବାତ୍ମା, ପରମାତ୍ମା ବିଷୟରେ ଜାଣିଯିବ, ସେ ଭଗବାନଙ୍କୁ ପାଇବା ପାଇଁ ନିରନ୍ତର ଚେଷ୍ଟା କରିବ। ସେଇ ମାର୍ଗରେ ଯାଇକି ଆଉ ତାର ପୁନର୍ବାର ଜନ୍ମ ହୁଏ ନାହିଁ। ସେଇ ଜନ୍ମ ମୃତ୍ୟୁ ଚକ୍ରରୁ ସେ କଣ ହେଇଯାଏ? ପାରି ହେଇଯାଏ। କେହି କେହି ଧ୍ୟାନ ଯୋଗ ଦ୍ଵାରା ଭଗବାନଙ୍କୁ ଚେଷ୍ଟା କରୁଛନ୍ତି ପାଇବା ପାଇଁ। ଆଉ ଧ୍ୟାନରେ ହିଁ ପରମାତ୍ମାଙ୍କୁ ଆକ୍ଚୁଆଲି ଫୋକସ କରାଯାଏ ବେଶୀ କରି। ଧ୍ୟାନରେ କଣ ହୁଏ, ସେମାନେ ପ୍ରଥମେ ଗୋଟେ ଲାଇଟ କୁ ଫୋକସ କରନ୍ତି, ବ୍ରହ୍ମ ଜ୍ୟୋତିକୁ ଫୋକସ କରନ୍ତି, ମାନେ ଭଗବାନଙ୍କ ଦେହରୁ ଯୋଉ ଜ୍ୟୋତି ବାହାରୁଛି ସେଇ ଉପରେ ସେମାନେ ଫୋକସ କରନ୍ତି। ଆଉ ସେମାନେ ସେତେବେଳକୁ ଜାଣିପାରନ୍ତିନି ଭଗବାନଙ୍କର ଗୋଟେ ସ୍ୱରୂପ ଅଛି ବୋଲି, ସେମାନେ ସେଟାକୁ ନିରାକାର ବୋଲି ଭାବନ୍ତି। ତାପରେ ଯେତେବେଳେ ସେମାନେ ଆହୁରି ଟିକେ ସିଦ୍ଧତା ହାସଲ କରନ୍ତି, ସେମାନେ ତାପରେ ପରମାତ୍ମା ତତ୍ତ୍ୱକୁ ଦର୍ଶନ କରିପାରନ୍ତି ଧ୍ୟାନ ଯୋଗ ଦ୍ଵାରା। କେହି କେହି ସାଂଖ୍ୟ ଯୋଗ ଦ୍ଵାରା ବା ଜ୍ଞାନ ଯୋଗରେ ଓ କେହି କେହି କର୍ମ ଯୋଗ ଦ୍ଵାରା ଭଗବାନଙ୍କୁ ଦର୍ଶନ କରନ୍ତି। ତ ବହୁତ ମାର୍ଗ ଅଛି ଭଗବାନଙ୍କୁ ଦର୍ଶନ କରିବାର, ଭଗବାନଙ୍କୁ ଜାଣିବାର। କିନ୍ତୁ ଭଗବାନ ଅଛନ୍ତି ବୋଲି ସମସ୍ତେ ଜାଣିପାରିବେ, ମାର୍ଗ ଅଲଗା ଅଲଗା। କଳି ଯୁଗରେ କିନ୍ତୁ କଣ ହଉଛି, ଏଇ ଯୋଉ ଧ୍ୟାନ କିମ୍ବା ଜ୍ଞାନ ଯୋଗ ବି ସେଇ ଭକ୍ତିକୁ ହିଁ ଯାଇକି ପହଞ୍ଚେ। ମୁଁ ଭଗବାନ ୟା ପୂର୍ବରୁ ଆପଣଙ୍କୁ ଗୋଟେ ଲେଡର ଆମେ ଦେଖେଇଥିଲୁ ନା, ଯେ ଆପଣ ଯେକୌଣସି ମାର୍ଗ ଦେଇକି ଭଗବାନଙ୍କୁ ପାଇବାକୁ ଚାହାନ୍ତୁ, ଆପଣ ଏଣ୍ଡରେ ଭକ୍ତି ଯୋଗକୁ ହିଁ ପହଞ୍ଚିବେ। ମାନେ ଆପଣ ଯଦି ଧ୍ୟାନ ଯୋଗ ଷ୍ଟାର୍ଟ କରୁଛନ୍ତି, ଧ୍ୟାନର ଅଷ୍ଟାଙ୍ଗ ଯୋଗ ଆମେ ପଢିଥିଲା, ଅଷ୍ଟାଙ୍ଗ ଯୋଗର ସମାଧି ସରିଲା ପରେ ପୁଣି ଆପଣ ଭକ୍ତିକୁ ହିଁ ଆସିଗଲେ। ଜ୍ଞାନ ଯୋଗ ଯଦି ଆଚରଣ କରୁଛନ୍ତି, ଆପଣ ଜ୍ଞାନ ଅର୍ଜନ କରୁଛନ୍ତି, ସବୁ କିଛି ଜାଣିବା ପାଇଁ ଶାସ୍ତ୍ର ଅଧ୍ୟୟନ କରୁଛନ୍ତି, ଜାଣିବି ତାପରେ ତ ଜାଣିଲା ପରେ ପୁଣି ଆପଣ ଭକ୍ତିକୁ ହିଁ ଏଣ୍ଟର କଲେ। କାହିଁକି ନା ଭଗବାନଙ୍କ ବିଷୟରେ ଯେତେବେଳେ ଆମେ ଜାଣି ଯାଉଛୁ, ଆମେ ତାଙ୍କୁ ସମର୍ପିତ ହେଇଯାଉଛୁ। ଆଉ ସେଇଟା ହିଁ ତ ଭକ୍ତି, ଭଗବାନଙ୍କ ସେବା କରିବା, ଭଗବାନଙ୍କୁ ସମର୍ପିତ ହେଇଦେବା। କେହି କେହି ଏପରି ନ ଜାଣି କେବଳ ଅନ୍ୟମାନଙ୍କ ଠାରୁ ଶୁଣି ଉପାସନା କରନ୍ତି। ଦେଖ, ଆଉ କେହି କେହି କିଛି ବି ଜାଣି ନାହାନ୍ତି, କିନ୍ତୁ କେବଳ ଅନ୍ୟଙ୍କଠୁ ଶୁଣୁଛନ୍ତି ଭଗବାନଙ୍କ ବିଷୟରେ। ଯେଭଳି ଏଇଠି କପିଳ ମୁନି ଅଛନ୍ତି, କପିଳ ମୁନି ତାଙ୍କ ମାଙ୍କୁ ଭଗବାନଙ୍କ ବିଷୟରେ ଶୁଣଉଛନ୍ତି, ତାଙ୍କ ମା ତାଙ୍କୁ ଗୁରୁ ରୂପରେ ଗ୍ରହଣ କରିଛନ୍ତି। ଦେଖନ୍ତୁ ତାଙ୍କ ଛୁଆକୁ, ସେଠି କେବଳ ତାଙ୍କ ମା ଶୁଣି ଶୁଣି ଭଗବାନଙ୍କ ବିଷୟରେ ସେ ଜାଣିପାରିଛନ୍ତି। ଆଉ ସେଇଟା ଶୁଣିକି ବି ଭଗବାନଙ୍କର ଯୋଉ ଶ୍ରେଷ୍ଠତ୍ୱକୁ ଶୁଣିକି ଅନ୍ୟ କୌଣସି ବ୍ୟକ୍ତିଠୁ, ମାନେ ଶ୍ରେଷ୍ଠ ବ୍ୟକ୍ତିଠୁ ଶୁଣିକି ବି ମାନେ ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ଅତିକ୍ରମ କରାଯାଇପାରେ। ସେଇଥିପାଇଁ ତ ଆମେ ଲେକ୍ଚର ଶୁଣୁ। ଲେକ୍ଚର ମାନେ ଏଇ ଯୋଉ ଆମେ ଭଗବାନଙ୍କ ବିଷୟରେ ଯାହା ଶାସ୍ତ୍ର, ମାନେ ପ୍ରଭୁଜୀ କିମ୍ବା ବୈଷ୍ଣବ ମାନଙ୍କ ଦ୍ଵାରା ଯାହା କିଛି ଆମକୁ ଉପଦେଶ ଦିଆଯାଉଛି, କାହିଁକି ସେଇଟା ଶୁଣୁଛୁ? ଶୁଣିବା ଦ୍ଵାରା ମଧ୍ୟ କଣ ହଉଛି, ସେଇ ଯୋଉ ଉପଦେଶ ବାଣୀ, ସେଇ ଯୋଉ ଭଗବାନଙ୍କ ବିଷୟରେ ଯାହା କିଛି ଆମେ ଶୁଣୁଛୁ, ସେଇଟା ଆମ ଭିତରକୁ ପ୍ରବେଶ କରୁଛି, ଆମ ହୃଦୟ ମଇଳାକୁ ସେ ସଫା କରୁଛି। ତା ଦ୍ଵାରା ଆମେ ଆହୁରି ଭଲ ଭାବରେ ଭଗବାନଙ୍କୁ ଏବଂ ଆମ ଭିତରେ ଥିବା ଜୀବାତ୍ମା ପରମାତ୍ମା ବିଷୟରେ ଆମର ଜ୍ଞାନ ଆହୁରି ସ୍ପଷ୍ଟ ହେଇପାରୁଛି। ହେ ଅର୍ଜୁନ, ସ୍ଥାବର ଓ ଜଙ୍ଗମ ଯେତେ ପ୍ରାଣୀ ସୃଷ୍ଟି ହୁଅନ୍ତି ତାହା କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗରୁ ହୋଇଥାଏ ବୋଲି ଜାଣ। ସ୍ଥାବର ଆଉ ଜଙ୍ଗମ, ସ୍ଥାବର ମାନେ ଦି ପ୍ରକାରର, ମୁଭିଂ ଆଉ ନନ୍ ମୁଭିଂ ବୁଝୁଛନ୍ତି, ଯୋଉମାନେ ମୁଭ କରିପାରନ୍ତି ଚର, ଯୋଉମାନେ ଚାଲି ବୁଲି ମାନେ ତାଙ୍କର ଜୀବନ ଅଛି, ଆଉ ଜଙ୍ଗମ ମାନେ ଯୋଉମାନେ ମୁଭ କରିପାରିବେନି, ଯୋଉମାନଙ୍କର ଜୀବନ ନାହିଁ। ସେଇଭଳିଆ ଦି ଜଣ ହିଁ କୋଉଠୁ ସୃଷ୍ଟି ହଉଛନ୍ତି, ସେଇଭଳିଆ ପ୍ରାଣୀ କୋଉଠୁ ସୃଷ୍ଟି ହେଉଛନ୍ତି? ଏଇଠି ଦେଖନ୍ତୁ, ମାନେ ସ୍ଥାବର ଜଙ୍ଗମ ମାନେ ଗୋଟେ ଯଦି ସର୍ଟ ରେ ବୁଝିବା, ମନୁଷ୍ୟ, ପଶୁ ପକ୍ଷୀ ଏବଂ ବୃକ୍ଷ ହେଲା। ତ ଏଇ ସବୁ ଯାହା କିଛି ଆମେ ଦେଖିଲା, ସେ ସବୁ କୋଉଠି ସୃଷ୍ଟି ହଉଛି? କ୍ଷେତ୍ର ଆଉ କ୍ଷେତ୍ରଜ୍ଞର ସଂଯୋଗରୁ। କ୍ଷେତ୍ର ମାନେ କଣ? ଶରୀର। ଆଉ କ୍ଷେତ୍ରଜ୍ଞ ମାନେ କଣ? ଜୀବାତ୍ମା ଏବଂ ପରମାତ୍ମା। ଏଇ ତିନିଟା ଯେତେବେଳେ ସଂଯୋଗ ହେଇଯାଉଛି ତିନିଟା ଜିନିଷର, ସେତେବେଳେ ଏଇ ସ୍ଥାବର ଜଙ୍ଗମ ପ୍ରାଣୀ ମାନଙ୍କର ସୃଷ୍ଟି ହଉଛି। ସମಂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତಂ ପରମେଶ୍ୱରಂ ବିନଶ୍ୟନ୍ତಂ ୟଃ ପଶ୍ୟତି ସ ପଶ୍ୟତି। ୟଃ ପଶ୍ୟତି ସ ପଶ୍ୟତି, ଯିଏ ଦେଖିପାରେ ସେ ହିଁ ଦେଖେ। ମାନେ ଏଇଠି ଭଗବାନ କଣ କହୁଛନ୍ତି? ସର୍ବಂ ସର୍ବେ ସମಂ ସର୍ବେଷୁ ଭୂତେଷୁ। ଭଗବାନ ବାର ବାର ଆମକୁ ବୁଝଉଛନ୍ତି, ତମେ ପ୍ରାଣୀ ମାନଙ୍କୁ ମୁଁ ସୃଷ୍ଟି କରିଛି, ତମେ ପ୍ରାଣୀ ପ୍ରାଣୀ ଭେଦଭାବ କର ନାହିଁ। ସମମ ସର୍ବେଷୁ ଭୂତେଷୁ, ସବୁ ଭୂତରେ ସବୁ ପ୍ରାଣୀ ମାନଙ୍କୁ ଯିଏ ସମ ଭାବରେ ଦେଖେ, ସମାନ ଭାବରେ ଦେଖେ। କାହିଁକି ଯେ ସେ ତିଷ୍ଠନ୍ତମ ପରମେଶ୍ୱରମ, ସେ ଜାଣିପାରେ ଯେ ସମସ୍ତଙ୍କ ଭିତରେ କିଏ ଅଛନ୍ତି? ପରମେଶ୍ୱର ଅଛନ୍ତି। ସେ ଗୋଟେ କୁକୁର ଦେହରେ ଦେଖିବ ପରମେଶ୍ୱର ଅଛନ୍ତି, ତ ସେ କୁକୁରକୁ ବି କ୍ଷତି ପହଞ୍ଚେଇ ପାରିବ ନାହିଁ। ସେ ଗୋଟେ ଶିକାରୀ ଦେହରେ ବି ଦେଖିବ ପରମେଶ୍ୱର ଅଛନ୍ତି। ସେ ଶିକାରୀ ବି କେବେ କ୍ଷତି ଚାହିଁବ ନାହିଁ। ହଁ, ସେ ନିଶ୍ଚୟ ଚାହିଁବ ଯେ ସେ ଶିକାରୀ ସେଇ କର୍ମରୁ ବିରକ୍ତ ହେଇକି ଅନ୍ୟ ମାନେ ଭଗବାନଙ୍କ ମାର୍ଗରେ ଚାଲୁ ବୋଲି, କିନ୍ତୁ ସେ କେବେ କାହା ପ୍ରତି କ୍ଷତି କରିବ ନାହିଁ, କାହାକୁ ସେ ଭେଦଭାବ କରିବ ନାହିଁ। କେତେବେଳେ? ଯେତେବେଳେ ସେ ସମସ୍ତଙ୍କ ଭିତରେ ପରମେଶ୍ୱର ଦେଖିପାରିବ। ବିନଶ୍ୟସ୍ୱ ବିନଶ୍ୟନ୍ତମ, ସେ କେବେ ବି ବିନାଶ ହବ ନାହିଁ। ଯେଉଁ ବ୍ୟକ୍ତି ବି ଏଇଭଳିଆ ଅନ୍ୟ ସମସ୍ତଙ୍କ ଭିତରେ ପରମାତ୍ମାଙ୍କୁ ଦେଖୁଛି ଏବଂ ସମଭାବ ପୋଷଣ କରୁଛି, ତାର କେବେ ବିନାଶ ହେବ ନାହିଁ। କାହିଁକି? ଯେହେତୁ ଭଗବାନ ତାକୁ ମାନେ ସେଇଭଳିଆ ବ୍ୟକ୍ତି ଭଗବାନଙ୍କ ପାଇଁ ଅତି ପ୍ରିୟ ହେଇଯାଏ। ଭଗବାନ ୟା ପୂର୍ବରେ ତ କହିଛନ୍ତି ସେଇ ଜିନିଷ, ଯିଏ ସମତା ଦର୍ଶନ କରେ, ଯିଏ ସବୁବେଳେ ଭଗବାନଙ୍କର ଦର୍ଶନ କରେ, ସେ ଭଗବାନଙ୍କର ଅତି ପ୍ରିୟ ହେଇଯାଏ। ଆଉ ଭଗବାନଙ୍କର ଯିଏ ପ୍ରିୟ ହେଲା, ଭଗବାନ ନିଜେ କହିଛନ୍ତି ଯୋଗ କ୍ଷେମಂ ବହାମ୍ୟହಂ, ମୁଁ ବହନ କରିବି ତମର ଯୋଗ ବି ଆଉ କ୍ଷେମ ବି। ଆଚ୍ଛା, ଇଏ ସର୍ବତ୍ର ମାନେ ଯୋଉ ପରମାତ୍ମାଙ୍କୁ ଯିଏ ଯୋଉ ବ୍ୟକ୍ତି ବି ପରମାତ୍ମାଙ୍କୁ କଣ କରୁଛି, ସମସ୍ତଙ୍କ ଦେହରେ ଦର୍ଶନ କରିପାରୁଛି, ସେ ଆତ୍ମା ଦ୍ଵାରା ଆଉ ଆତ୍ମାକୁ ହିଂସା କରିପାରିବ ନାହିଁ। ମାନେ ଆପଣ ଭାବନ୍ତୁ, ଆପଣ ଗୋଟେ କୁକୁର କିମ୍ବା ଛେଳି କିମ୍ବା କୁକୁଡ଼ା ଭିତରେ ଯେତେବେଳେ ପରମାତ୍ମାକୁ ଦେଖୁଛନ୍ତି, କେବେ ଆପଣଙ୍କ ଆତ୍ମା ସେ ଯୋଉ କୁକୁର ଛେଳି ଯାହା ଭିତରେ ଯୋଉ ଆତ୍ମା ଅଛି ତାକୁ ଯେତେବେଳେ ଦେଖିପାରିଲା, ସେ କଣ ଆଉ ଗୋଟେ ଆତ୍ମାକୁ କ୍ଷତି ପହଞ୍ଚେଇ ପାରିବ କି? ସେ କଣ ପରମାତ୍ମାଙ୍କୁ କ୍ଷତି ପହଞ୍ଚେଇ ପାରିବ କି? ଯେତେବେଳେ ଏଇ ଜିନିଷ ଆମେ ହୃଦୟଙ୍ଗମ କରିବା, ସେତେବେଳେ ଯାଇ ହିଁ ଆମେ ଅହିଂସା ଆଚରଣ କରିପାରିବା, ନଚେତ ଏଇ ଜିନିଷ ହେଇପାରିବ ନାହିଁ। ଆମ ଭିତରେ ଯୋଉ ଦୟା ଆସୁଛି, ଦୟା ଠୁ ବେଶୀ ଇଫେକ୍ଟିଭ କଣ ରହିବ ଯେତେବେଳେ ଆମେ ବୁଝିବା ଯେ ସେ ଜୀବ ଭିତରେ ବି ଭଗବାନ ଅଛନ୍ତି, ସେ ଜୀବ ଭିତରେ ବି ଗୋଟେ ଆତ୍ମା ଅଛି। ଯେତେବେଳେ ଏଇଟା ଆମକୁ ହୃଦୟଙ୍ଗମ ହବ, ସେତେବେଳେ ଯାଇ ହିଁ ଆମେ ହିଂସା କରିବା ରୁ ବିରକ୍ତ ହେଇପାରିବା, ଆଉ ସେତେବେଳେ ହିଁ ଆମକୁ ପରମ ଗତି ପ୍ରାପ୍ତ ହେଇପାରିବ। ପ୍ରକୃତି ଦ୍ଵାରା ହିଁ ସକଳ କାର୍ଯ୍ୟ ସମ୍ପାଦିତ ହୁଏ। ଏଇ ଯୋଉ ଯାହା କିଛି ବି କାର୍ଯ୍ୟ ହଉଛି, ଆମେ ମାନେ ଦେଖୁଛୁ, ଆମେ ଭଲ କରୁଛୁ, ଖରାପ କରୁଛୁ, ଯାହା ବି, ସେଇଟା ପ୍ରକୃତି ଦ୍ଵାରା ସମ୍ପାଦିତ ହଉଛି, ଆତ୍ମା କରୁନାହିଁ ସେଇଟା। କାହିଁକି କୁହାଯାଉଛି ଆତ୍ମା କରୁନାହିଁ ବୋଲି? ଆତ୍ମା ମାନେ ଆପଣ ଦିଟା ଜିନିଷ ବୁଝନ୍ତୁ, ଜୀବାତ୍ମା ଆଉ ପରମାତ୍ମା। ତ ଏଇ ଜାଗାରେ ପରମାତ୍ମାଙ୍କର ରୋଲ ବହୁତ କମ, ଆଉ ଆତ୍ମାର ବି ରୋଲ ଟିକେ ମାନେ କମ ହେଇଯାଏ। କାହିଁକି? ସେ ଇନଫ୍ଲୁଏନ୍ସ ହେଇଯାଏ କୋଉଠୁରୁ? ଏଇ ଯୋଉ ଆମର ସୂକ୍ଷ୍ମ ଶରୀର ଅଛି, ମନ, ବୁଦ୍ଧି, ଅହଙ୍କାର, ଏଇ ତିନୋଟି ଜିନିଷ, ଏଇ ଯୋଉ ତିନୋଟି ସୂକ୍ଷ୍ମ ତତ୍ତ୍ୱ, ସେମାନେ ଏଇ ପ୍ରକୃତିର ଯୋଉ ତିନୋଟି ଗୁଣ ଅଛି, ସତ୍ୱ, ରଜ, ତମ, ସେଇ ଗୁଣ ପ୍ରଭାବରେ ଆସିଯାଆନ୍ତି ଏବଂ ତା ଦ୍ଵାରା ହିଁ କର୍ମ କରି ଚାଲନ୍ତି। ଆଉ ଏଇ ଜିନିଷ ଜାଣିବାଟା ସବୁଥିରୁ ବହୁତ ବଡ ଜ୍ଞାନ। ଏଇ ଜିନିଷଟା ମାନେ କିଏ କର୍ମ କରୁଛି, ଆଉ କୋଉ ଭଳିଆ କର୍ମ କରିବା ଉଚିତ, ଆଉ କୋଉ ଭଳିଆ କର୍ମ କରିକି ଭଗବାନଙ୍କୁ ପାଇପାରିବା, ସେଇଟା ଜାଣିବା, ସେଇଟା ହିଁ ବିଶେଷ ଜ୍ଞାନ। ନିଜର ସୂକ୍ଷ୍ମତା ହେତୁ ସର୍ବତ୍ର ବ୍ୟାପି ରହିଥିବା ଆକାଶ ଯେପରି କାହାରି କାର୍ଯ୍ୟରେ ଲିପ୍ତ ନୁହେଁ, ସେପରି ଆତ୍ମା ସକଳ ଜୀବ ଦେହରେ ଅବସ୍ଥାନ କରିଥିଲେ ବି କେଉଁଥିରେ ଲିପ୍ତ ନୁହେଁ। ଏଠି ଭଗବାନଙ୍କ କଥା କୁହାଯାଉଛି, ଯୋଉ ସୁପର ସୋଲ କିମ୍ବା ଜୀବାତ୍ମା, ମାନେ ସୂକ୍ଷ୍ମତା, ଆତ୍ମା ସୂକ୍ଷ୍ମ, ଏଇ ତାର କୌଣସି ସ୍ଥୂଳ ରୂପ ନାହିଁ ଯେ ଆପଣଙ୍କୁ ଆଖିରେ ଦେଖାଯିବ। ତାର ସେ ସୂକ୍ଷ୍ମତା ଯୋଗୁ ହିଁ ସେ ସର୍ବତ୍ର ବ୍ୟାପିକି ରହିଛି। ଯେଭଳି ଆକାଶ କଣ, ଆପଣ ଭାବୁଥିବେ, ବହୁତ ଜଣଙ୍କର ଏଇଟା ମାନେ ଭାବିବାର ଭାବନ୍ତି ସେମାନେ ଯେ ଆକାଶ ମାନେ ଖାଲି ଉପରକୁ ଚାହିଁଲେ ଯେତେ ନୀଳ ଦେଖାଯାଉଛି ସେଇଟା ଆକାଶ ବୋଲି। ନା, ସେଇଟା ଆକାଶ ନୁହଁ। ଇଭିନ୍ ଯାହା କିଛି ଶୂନ୍ୟ, ଶୂନ୍ୟ ମାନେ ଏବେ ଯୋଉ ମୁଁ ବସିଛି, ବସି ଯେତେ ଜାଗା ମୁଁ ଏକ୍ୱାୟାର କରିଛି ସେତିକି ଠିକ ଅଛି, ତା ଉପରେ କିମ୍ବା ତା କଣରେ ମଝିରେ ଯାହା ଖାଲି ସ୍ଥାନ ଯାହା ବି କିଛି ବି ଅଛି, ସେଇ ଖାଲି ସ୍ଥାନରେ ଆକାଶ ବ୍ୟାପିକି ଥାଏ। ସବୁ ଜିନିଷକୁ ଆକାଶ କୁହାଯାଏ ଯୋଉଟା ବି ଶୂନ୍ୟ। ତ ଆକାଶ ଯେମିତି ସବୁ ଜାଗାରେ ଅଛି, କିନ୍ତୁ କାହାରି ଜାଗାରେ ଲିପ୍ତ ହଉନାହିଁ, କାହା ସହିତ ଲିପ୍ତ ହଉନାହିଁ, ମୋ ଶରୀର ଭିତରକୁ ସେ ପଶି ଯାଉନାହିଁ କିମ୍ବା ମୋ କାର୍ଯ୍ୟରେ ସେ ଲିପ୍ତ ହଉନାହିଁ, ଠିକ ସେଇଭଳି ଆତ୍ମା ମାନେ ପରମାତ୍ମା ମଧ୍ୟ ସମସ୍ତଙ୍କ ଦେହରେ ଅବସ୍ଥାନ କରନ୍ତି, କିନ୍ତୁ କାହା କର୍ମରେ କିମ୍ବା କାହା ସହିତ ସେ ଲିପ୍ତ ହୁଅନ୍ତି ନାହିଁ। ହେ ଅର୍ଜୁନ, ଯେପରି ଗୋଟିଏ ମାତ୍ର ସୂର୍ଯ୍ୟ ସମଗ୍ର ଇହଲୋକ ବା ଜଗତକୁ ଆଲୋକିତ କରନ୍ତି, ସେପରି ଏକ କ୍ଷେତ୍ରୀ, ମାନେ କ୍ଷେତ୍ରୀ ମାନେ ଦେହର ଅଧିକାରୀ, ସମସ୍ତ କ୍ଷେତ୍ରକୁ ବା ଦେହକୁ ଆଲୋକିତ କରନ୍ତି। ମାନେ ଏଇଠି କହିବାକୁ ଗଲେ ଭଗବାନ ଗୋଟେ ଏକ୍ସାମ୍ପଲ ଦଉଛନ୍ତି, ସୂର୍ଯ୍ୟ କଣ କରୁଛି, ଆମର ଏଇ ସୋଲାର ସିଷ୍ଟମ ଯେତେ ଅଛି ସେ ସମସ୍ତଙ୍କୁ ସେ ଆଲୋକ ପ୍ରଦାନ କରୁଛି। ଠିକ ସେଇଭଳି ଏଇ ଯୋଉ କ୍ଷେତ୍ରରେ ଯୋଉ ସୋଲ ଅଛନ୍ତି, ଯୋଉ ମାନେ କ୍ଷେତ୍ରଜ୍ଞ କଥା କୁହାଯାଉଛି, ସେ ଏଇ ଶରୀରକୁ ଆଲୋକିତ କରୁଛନ୍ତି।
ଯେଉଁମାନେ ସ୍ୱଜ୍ଞାନ ଚକ୍ଷୁରେ କ୍ଷେତ୍ର ଓ କ୍ଷେତ୍ରଜ୍ଞ ମଧ୍ୟରେ ଥିବା ଏହି ସବୁ ପାର୍ଥକ୍ୟ ଦେଖିପାରନ୍ତି, ତା କାର୍ଯ୍ୟ କାରଣ ସମେତ ପ୍ରକୃତି ଠାରୁ ସ୍ୱୟଂକୁ ପୃଥକ ଅନୁଭବ କରନ୍ତି, ସେମାନେ ପରମାତ୍ମାଙ୍କୁ ପ୍ରାପ୍ତ ହୁଅନ୍ତି। ଦେଖନ୍ତୁ, କେତେ ସୁନ୍ଦର କଥା ଭଗବାନ କହିଦେଲେ ଯେ ନିଜ ଜ୍ଞାନ ଚକ୍ଷୁରେ। ଜ୍ଞାନ ଚକ୍ଷୁ ମାନେ ଏଇଠି କହିବାର ଉଦ୍ଦେଶ୍ୟ ହଉଛି ଭଗବାନ ଯେ ତମେ ଯେତେବେଳେ ଭିତରୁ ହୃଦୟଙ୍ଗମ କରିବ, ଜ୍ଞାନ ଚକ୍ଷୁରେ ତୁମେ ଜାଣିପାରିବ ଯେ କ୍ଷେତ୍ର କଣ, କ୍ଷେତ୍ରଜ୍ଞ କଣ, ଆଉ ପାର୍ଥକ୍ୟ କରିପାରିବ। ତୁମେ ଯଦି ଏଇ ଶରୀରକୁ ହିଁ ଆତ୍ମା ପରମାତ୍ମା ଭାବିଦେଲ, ସେଟା ଭୁଲ ହେଇଯିବ। ଶରୀର ଗୋଟେ ଅଲଗା ଜିନିଷ, ଆତ୍ମା ପରମାତ୍ମା, ଜୀବାତ୍ମା ପରମାତ୍ମା ସେମାନେ ଅଲଗା ଅଲଗା। ଯେତେବେଳେ ଏଇ ପାର୍ଥକ୍ୟ ତୁମେ ଦେଖିପାରିବ, ତାପରେ ତୁମେ କାର୍ଯ୍ୟ କାରଣ ଭାବ। ଏଇ ଯୋଉ ପ୍ରକୃତିରେ ତୁମେ ରହୁଛ, ସେଇଠି ଯୋଉ କାର୍ଯ୍ୟ କରୁଛ ଏବଂ ସେ କାର୍ଯ୍ୟର କାରଣ କଣ ଏବଂ ସେ କାର୍ଯ୍ୟ ଦ୍ଵାରା କଣ ପ୍ରଭାବ ସୃଷ୍ଟି ହଉଛି, ଏଇ ସବୁ ଜିନିଷକୁ ତୁମେ ଯେତେବେଳେ ପୃଥକ ପୃଥକ କରିକି କଣ କରିବ, ଅନୁଭବ କରିପାରିବ, ସେତେବେଳେ ତୁମେ କଣ ହବ, ଭଗବାନଙ୍କୁ ପାଇପାରିବ। କିଭଳି? ଯେହେତୁ ତୁମେ ଏଇ ସବୁ ଜିନିଷ ଅନୁଭବ କଲ, ତାପରେ ତୁମେ ନିଶ୍ଚିତ ରୂପରେ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା ଆରମ୍ଭ କରିବ ଏବଂ ଯାହାର ଗତି ହଉଛି ସ୍ୱୟଂ ଭଗବାନ, ସ୍ୱୟଂ ପରମାତ୍ମା। ସେଇଥିପାଇଁ ଆଜିର ଏଇ କଳି ଯୁଗରେ ଏଇ ଯୋଉ ଜ୍ଞାନ ମାର୍ଗର, ଯୋଉ ଜ୍ଞାନ ଯୋଗର କଥା ଭଗବାନ କହୁଛନ୍ତି, ଏଇ ଯୋଉ ଜ୍ଞାନ, ଆଜି ଯୋଉ ଗୂଢ ଜ୍ଞାନ ଆମକୁ ବୁଝେଇଲେ ଯେ କ୍ଷେତ୍ର କଣ, କ୍ଷେତ୍ରଜ୍ଞ କଣ, ଜ୍ଞାନ କଣ, ଜ୍ଞେୟ କଣ, ପୁରୁଷ କଣ, ପ୍ରକୃତି କଣ, ସେଟା କାହିଁକି ବୁଝେଇଲେ ଯେ ଏଇଥିପାଇଁ ଯେ ଏଇ ଜିନିଷ ଜାଣିଲା ପରେ ଆମେ ବୁଝିଯିବା ଯେ ଆମେ ଏଇ ଶରୀର ନୁହଁ, ଆମ ଭିତରେ ଆତ୍ମା ବି ଅଛନ୍ତି, ପରମାତ୍ମା ବି ଅଛନ୍ତି। ତାପରେ ଆମେ ସମସ୍ତଙ୍କ ଭିତରେ ସମତା ଦେଖିବା ଆରମ୍ଭ କରିପାରିବା, ଅହିଂସା ଆଚରଣ କରିପାରିବା, ଯାହା ଦ୍ଵାରା କଣ ହବ, ଆମର ଭକ୍ତି ଆହୁରି ସୁଦୃଢ ହେଇପାରିବ। ଆମେ ଭଗବାନଙ୍କୁ ନିରନ୍ତର, ଯେତେବେଳେ ଭଗବାନ ଆମ ହୃଦୟରେ ଅଛନ୍ତି, ଆମେ ନିରନ୍ତର ଭଗବାନଙ୍କୁ ସ୍ମରଣ କରିବା। ତାପରେ ନିରନ୍ତର ଆମେ ପ୍ରଚେଷ୍ଟା କରିବା ଭଗବାନଙ୍କୁ ପାଇବା ପାଇଁ। ଆଉ କଳି ଯୁଗରେ ଭଗବାନଙ୍କର ନାଁଠୁ ଆଉ କଣ ବା ଉପାୟ ହେଇପାରେ ଭଗବାନଙ୍କୁ ପାଇବା ପାଇଁ? ତ କଳି ଯୁଗରେ ଯୋଉ ନାମ ଭଗବାନ ଦେଇ ଦେଇଛନ୍ତି ଆମକୁ, ଗୋଟେ ଉପହାର ତୁଲ୍ୟ ଭଗବାନଙ୍କର ନାଁ, ଭଗବାନଙ୍କୁ ସ୍ୱୟଂ ପାଇବା ପାଇଁ, ସେଇ ଭଗବାନଙ୍କର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ଭଗବାନଙ୍କର ମହାମନ୍ତ୍ର ମହା ନାମ ଦ୍ଵାରା ଆଜିର ଏଇ ଅଧ୍ୟାୟରେ ଆମେ ଯାହା କିଛି ବି ଜାଣିଲୁ, ସେଇଟା ଆମ ଜୀବନ ପାଇଁ, ଆମ ଭକ୍ତି କ୍ଷେତ୍ରରେ ଆହୁରି ଆମକୁ ସହଯୋଗ କରୁ ବୋଲି ମୋର ପ୍ରାର୍ଥନା। ଏବଂ ଏହା ସହିତ ହିଁ ଏଇ ଅଧ୍ୟାୟକୁ ମୁଁ ଏଇଠି ରଖିବି। ସମସ୍ତେ ଅନମ୍ୟୁଟ କରିକି କହିପାରିବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ହଁ, ଯଦି କିଛି ପ୍ରଶ୍ନ ଥାଏ କାହାଙ୍କର, ଆପଣମାନେ ପଚାରି ପାରିବେ ଏଇ ଚାପ୍ଟର ରିଲେଟେଡ କିମ୍ବା ପୂର୍ବ ଚାପ୍ଟର ମାନଙ୍କର ବି।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ।
ଯୋଉ କପିଳ ମୁନି ଯୋଉ ତାଙ୍କ ମାତାଙ୍କୁ ବୁଝଉଥିଲେ ତ ସେଟା
ପ୍ରଭୁଜୀ, ଟିକେ ଭଏସ କ୍ଲିୟର ହଉନି, ମୁଁ ବୁଝିପାରୁନି, ଆଉ ଥରେ କହିବେ।
କପିଳ ମୁନି ଯୋଉ ତା ମାତାଜୀଙ୍କୁ ବୁଝଉଥିଲେ ଜ୍ଞାନ ବିଷୟରେ, ସେଟା କଣ ସେ ବିଷୟରେ କହିବେ?
କପିଳ ମୁନିଙ୍କ କଥା ପଚାରୁଛନ୍ତି?
ଆଜ୍ଞା।
ହଁ, କପିଳ ମୁନି ତାଙ୍କ ମାଙ୍କୁ କଣ?
ହଁ, ସେଟା କୋଉ ବିଷୟରେ ବୁଝଉଥିଲେ?
କୋଉ ବିଷୟରେ ତାଙ୍କର ଟିଚିଂ କଣ ଥିଲା?
ଆଜ୍ଞା।
ସେଇଟା ପ୍ରଭୁ ଯେ କପିଳ ମୁନି ଆକ୍ଚୁଆଲି ଆପଣ ଜାଣିଛନ୍ତି ନା, ଏଇ କପିଳ ମୁନି ମାନେ ଯୋଉ ଗୋଟେ ଅଛନ୍ତି ସାଂଖ୍ୟ ଦର୍ଶନ, ଆପଣ ଜାଣିଛନ୍ତି ନା? ସାଂଖ୍ୟ ଦର୍ଶନ ଗୋଟେ ଲେଖିଛନ୍ତି ଗୋଟେ କପିଳ ମୁନି। ଆଉ ଇଏ କୁହାଯାଏ ଏଇ କପିଳଙ୍କଠୁ ସେ ଭିନ୍ନ ବୋଲିକି କୁହାଯାଏ। କେତେ ଜଣ କୁହନ୍ତି ସେ ସମାନ ହିଁ ବୋଲି କୁହନ୍ତି, ହେଲା, ମାନେ ସେ ଗୋଟେ ହିଁ ଲୋକ ବୋଲି କୁହାଯାଏ। କେତେ ଜଣ କୁହନ୍ତି ଯେ ସେ ଭିନ୍ନ ଭିନ୍ନ ଦି ଜଣ ବୋଲିକି। ତ ତାଙ୍କର ଟିଚିଂ ସେଇଆ ହିଁ ଥିଲା, ପ୍ରକୃତି ଆଉ ପୁରୁଷ ବିଷୟକ ଟିଚିଂ। ମାନେ ସାଂଖ୍ୟ ଦର୍ଶନକୁ ଯଦି ଜଣେ ପଢିବ, ତ ସେଇଥିରେ କେବଳ ଏଇ ଜିନିଷ ଅଛି, ମାନେ ପ୍ରକୃତି ଆଉ ପୁରୁଷ ବିଷୟରେ ଅଛି। ତାର ଦିଟା ତତ୍ତ୍ୱ ହିଁ ଅଛି ସେଇଥିରେ, ପ୍ରକୃତି ଆଉ ପୁରୁଷ। ପ୍ରକୃତି ପୁରୁଷ ମାନେ କଣ, ପୁରା ଟୋଟାଲ ଆପଣ ଜାଣିଯିବେ ଯେ ଆପଣଙ୍କ ଶରୀର କୋଉ କୋଉ ତତ୍ତ୍ୱକୁ ନେଇକି ଗଢା ହେଇଛି, ପ୍ରକୃତି କୋଉ କୋଉ ଜିନିଷରେ ଚାଲିଛି। ତ ଯେତେବେଳେ ଆପଣ ପ୍ରକୃତି ଆଉ ପୁରୁଷକୁ ଜାଣିଯିବେ, ତାପରେ କଣ ହବ, ଆପଣ ନିଜକୁ ମେଣ୍ଟେନ କରିବା ଶିଖିବେ। ମାନେ ଆପଣଙ୍କର ସୂକ୍ଷ୍ମ ତତ୍ତ୍ୱ ଯୋଉ ଅଛି ନା, ମନ, ବୁଦ୍ଧି, ଅହଙ୍କାର, ଏଇ ସବୁ ଭିତରେ ମାନେ ଏଇ ସବୁକୁ କଣ୍ଟ୍ରୋଲ କରିବା ଆପଣ ଶିଖିବେ। ତାପରେ ସିନା ଆପଣ ଭଗବାନଙ୍କ ବିଷୟରେ, ମାନେ ଯୋଉ ଆପଣଙ୍କର ଯୋଉ ଚାଲିଛି ନା ପ୍ରଚେଷ୍ଟା ଭଗବାନଙ୍କୁ ପାଇବାର, ସେଟା କେତେବେଳେ ହେଇପାରିବ? ଯେତେବେଳେ ଆପଣଙ୍କର ମନ, ବୁଦ୍ଧି, ଅହଙ୍କାର ଗୋଟେ ସାଥିରେ ମିଶିକି ଗୋଟେ କଣ ହଉଛି, ଗୋଟେ ପାରାଲେଲ ଥିଙ୍କିଙ୍ଗ ହଉଛି ସେମାନଙ୍କର। ଗୋଟେ ମାର୍ଗରେ ଚେଷ୍ଟା ହବ, ସେତେବେଳେ ଯାଇକି ଗୋଟେ କାର୍ଯ୍ୟ ହେଇପାରିବ। ତ ସେଇଥିପାଇଁ ସାଂଖ୍ୟ ଯୋଉ ଅଛି, ସାଂଖ୍ୟ ଦର୍ଶନ କିମ୍ବା କପିଳ ମୁନିଙ୍କର ଯୋଉ ଟିଚିଂ ଅଛି, କପିଳ ମୁନି ଯାହାବି ତାଙ୍କ ମାଙ୍କୁ ବୁଝେଇଛନ୍ତି, ସେଟା ଆଧ୍ୟାତ୍ମିକ ଜିନିଷ। ସେ ପ୍ରକୃତି ପୁରୁଷର ଜ୍ଞାନ ଦେଇଛନ୍ତି, ତା ସହିତ ଭଗବାନଙ୍କ ମାନେ ପରମାତ୍ମାଙ୍କୁ ପାଇବାର ମାର୍ଗ। ସେ ପ୍ରକୃତି ପୁରୁଷ ଜାଣିଗଲା ପରେ ହିଁ ଏଇ ଜିନିଷ ହେଇପାରେ। ଯେମିତି ଆଜି ଯେମିତି ଆମେ ବୁଝିଗଲେ ଯେ ପ୍ରକୃତି କଣ, ପ୍ରକୃତି ଆଉ ପୁରୁଷର ସମ୍ବନ୍ଧ କଣ, ଆମ ଯୋଉ ଶରୀର ଯୋଉ ଅଛି, ଯୋଉ ପୁରୁଷ କଥା କୁହାଯାଉଛି, ଯୋଉ ଶରୀରର ଯୋଉ ମାଂସ ହାଡ ଧାରି ଆମେ ଶରୀର, ସେଠି 24ଟି ତତ୍ତ୍ୱ ଯୋଉ ଅଛି, ସେ 24ଟି ତତ୍ତ୍ୱକୁ ଛାଡିକି ଯୋଉ ବିକାର ଅଛି କିମ୍ବା ପ୍ରକୃତି ସହିତ ଯୋଉ ତିନୋଟି ଗୁଣ ଅଛି, ଯେତେବେଳେ ଏଇ ଜିନିଷ ଜାଣିଗଲା, ଆମେ ଏବେ କଣ ହେଇଯିବା? କନସିୟସ ହେଇଯିବା। ଏଇ ଯୋଉ ପ୍ରକୃତିର ତିନୋଟି ଗୁଣ ପ୍ରତି ଆମେ କନସିୟସ ହେଇଯିବା, ଆମ ଶରୀର ପ୍ରତି ଆମେ କନସିୟସ ହେଇଯିବା, କାହିଁକି ଆମ ଭିତରେ ପରମାତ୍ମା ଅଛନ୍ତି। ତାପରେ ଯୋଉ ଯେତେବେଳେ ଆମେ ବୁଝି ଯାଉଛୁ ଯେ ପ୍ରକୃତିସ୍ଥ ଯେତେ ବି ଜୀବଗଣ ଅଛନ୍ତି ପ୍ରକୃତି ଦ୍ଵାରା ପରିଚାଳିତ ହଉଛନ୍ତି, ତାପରେ ଆମେ ଚେଷ୍ଟା କରିବା ଯେ ଆମେ ନିଜେ ନିଜକୁ ପରିଚାଳିତ କରିବା, ମାନେ ଆମେ ଏଇ ତିନି ଗୁଣରୁ ବାହାରିବା ପାଇଁ ଚେଷ୍ଟା କରିବା। ତ ଏଇଟା ହିଁ ସେଇ ଟିଚିଂ। ଆଧ୍ୟାତ୍ମିକ ଶିକ୍ଷା କେବେ ବି ଅଲଗା ହୁଏ ନାହିଁ। ଜଣେ ବୈଷ୍ଣବ ପରମ୍ପରା, ଆପଣ ଭାବନ୍ତୁ, ବୈଷ୍ଣବ ମାନଙ୍କର ବହୁତ ସମ୍ପ୍ରଦାୟ, ଚାରୋଟି ସମ୍ପ୍ରଦାୟ ଅଛି, ଆମେ ସମସ୍ତେ ଜାଣିଛେ। କିନ୍ତୁ ଚାରି ସମ୍ପ୍ରଦାୟର ଲକ୍ଷ୍ୟ ସେଇ ଗୋଟେ ଭଗବାନଙ୍କୁ ପାଇବା, ଆଉ ତାଙ୍କର ଟିଚିଂ ବି ସେଇ ସମାନ ହିଁ ଥାଏ। କିଏ କହିବ ରାଧା ନାମ ନେବା ପାଇଁ, କିଏ କହିବ କୃଷ୍ଣ ନାମ ନେବା ପାଇଁ, କିନ୍ତୁ ଟିଚିଂ ତ ସମାନ ହିଁ ଥିବ। ଠିକ ସେଇଭଳି କପିଳ ମୁନିଙ୍କର ସେଇଆ ହିଁ ଥିଲା। ସାଂଖ୍ୟ ପ୍ରାୟତଃ ଲୋକ କହନ୍ତି ସେ ହିଁ କପିଳ ମୁନି ଯିଏ ମାନେ ସାଂଖ୍ୟ ଦର୍ଶନ ରଚନା କରିଛନ୍ତି। କେତେ ଜଣ କହନ୍ତି ସେ ଭିନ୍ନ ଲୋକ ବୋଲି। ଯଦି ବି ସେ ସମାନ ଲୋକ, ତ ସେ ସେଇ ଜ୍ଞାନ ଦେଇଛନ୍ତି ସାଂଖ୍ୟ ଦର୍ଶନ। ସାଂଖ୍ୟ ଦର୍ଶନରେ ପ୍ରକୃତି ପୁରୁଷ ବିଷୟକ ଜ୍ଞାନ ଅଛି। ଯଦି ସେ କପିଳ ମୁନି ନୁହନ୍ତି, ସେତେବେଳେ ବି ଆମେ ଜାଣିବା ଉଚିତ ଯେ ସେ ଏଇ ଜ୍ଞାନ ମାର୍ଗ ଦ୍ଵାରା ତାଙ୍କ ମାଙ୍କୁ ଭଗବାନଙ୍କୁ ପାଇବାର ମାର୍ଗ ବତେଇଛନ୍ତି, ମାନେ ବୁଝେଇଛନ୍ତି। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ମାତାଜୀ। ଆଉ ଗୋଟେ ପ୍ରଶ୍ନ ଥିଲା ଯେ ଆମର କହିଲେ ଆତ୍ମା ସମସ୍ତଙ୍କ ଜୀବ ଦେହରେ ଅଛି, ତ ଜୀବ କହିଲେ ଆମେ ତ ମାନେ ଉଦ୍ଭିଦ ସବୁ ଅଛନ୍ତି, ପ୍ଲାଣ୍ଟ, ତାଙ୍କ ଦେହରେ ଅଛି।
ଦେଖନ୍ତୁ, ଏଇଠି ଦିଟା ଜିନିଷ ଭଗବାନ କହିଲେ, ସ୍ଥାବର ଜଙ୍ଗମ ବୋଲି। ତ ଉଦ୍ଭିଦ, ମୁଁ ବୃକ୍ଷ କହିଥିଲି ନା ସେଇ ସମୟରେ ଯେ ମନୁଷ୍ୟ, ପଶୁ ପକ୍ଷୀ ଆଉ ବୃକ୍ଷ କଥା ଏଇଠି ଭଗବାନ କହୁଛନ୍ତି। ତ ବୃକ୍ଷର ବି ଅଛି, ମାନେ ଗୋଟେ ଚେତନା ଅଛି ବୋଲି ଆମେ ସମସ୍ତେ ଜାଣିଛେ। ତ ବୃକ୍ଷକୁ ସେଇଥିପାଇଁ ହିଁ ତ କ୍ଷତି ପହଞ୍ଚେଇବା ପାଇଁ, ମାନେ ଆମେ ବୃକ୍ଷକୁ ପୂଜା କରୁଛୁ କାହିଁକି? ଆପଣ ବୁଝନ୍ତୁ ଗୋଟେ ଜିନିଷ, ବୃକ୍ଷକୁ କ୍ଷତି ପହଞ୍ଚେଇବା ପାଇଁ ଆମ ଶାସ୍ତ୍ରରେ ବହୁତ ପୂର୍ବରୁ ହିଁ ଇଏ କରାହେଇଛି, ମାନେ ନିଷେଧ କରାହେଇଛି। ତ ଏଇ ଜିନିଷ କାହିଁକି ନିଷେଧ କରାହେଇଛି ଯେ ସେତେବେଳେ ସେମାନେ ହୃଦୟଙ୍ଗମ କରିପାରିଥିଲେ ଯେ ବୃକ୍ଷର ମଧ୍ୟ ଚେତନା ଅଛି, ମାନେ ତା ମଧ୍ୟରେ ବି ଆତ୍ମାର ସ୍ଥିତି ଅଛି, ଯାହା ମୋ ବୁଝିବା ଅନୁସାରେ। ତ ମୁଁ ଯାହା ବୁଝୁଛି, ତ ସେଇ ଅନୁସାରେ ବୃକ୍ଷ ମଧ୍ୟରେ ବି ଚେତନା ଅଛି, ଆତ୍ମାର ସ୍ଥିତି ଅଛି। ଆଉ ୟା ବିଷୟରେ ଆହୁରି ରିସର୍ଚ୍ଚ କରିବା ବହୁତ ଜରୁରୀ, ଯୋଉଟା କି ଆମ ବୈଷ୍ଣବ ଆଚାର୍ଯ୍ୟ ମାନେ ହିଁ ଦେଇପାରିବେ ଆମକୁ ସେଇ ଜିନିଷ। ତ ନିଶ୍ଚୟ ଆମେ ସେଇ ଉପରେ ଆହୁରି ଗଭୀର ଗବେଷଣା କରିବା। ହରେ କୃଷ୍ଣ ପ୍ରଭୁଜୀ।
ହଁ, ତାହେଲେ ଆମେ ଉଦ୍ଭିଦ ଉପରେ ଯୋଉ ଖାଦ୍ୟ ପାଇଁ ତ ପ୍ରାଣୀ ଅଛନ୍ତି।
ହଁ, ଖାଦ୍ୟ ପାଇଁ କରୁଛୁ, ନିର୍ଭର କରୁଛୁ, କିନ୍ତୁ ଭଗବାନ ଗୋଟେ ଜିନିଷ ବି ତ କହୁଛନ୍ତି ନା ଯେ ସେ ଏଇ ପ୍ରକୃତିକୁ ଯେତେବେଳେ ସୃଷ୍ଟି କରିଛନ୍ତି, ତ ପ୍ରକୃତିରେ ମନୁଷ୍ୟ କିମ୍ବା ଜୀବଜନ୍ତୁକୁ ଏଇଭଳିଆ ସେ ସୃଷ୍ଟି କରିଛନ୍ତି, ଯାହା ପାଇଁ ଯୋଉ ଜିନିଷ ଆବଶ୍ୟକ ସେ ସବୁ କିଛି ଆଭେଲେବଲ କରେଇ ଦେଇଛନ୍ତି। ତ ଏଇଠି ଆପଣ ଆମ୍ବ ଗଛକୁ କାଟିକି ଆମ୍ବ ଖାଉଛନ୍ତି ନା ଆମ୍ବ ତୋଳିକି ଖାଉଛନ୍ତି? କିନ୍ତୁ ଶସ୍ୟ ଯୋଉ ଆମେ ଯୋଉ କହୁଛୁ, ଧାନକୁ ଆମେ କାଟି ଦଉଛୁ ଆଉ ଧାନ ଗଛ ତ ସେଇଟା ସରିଗଲା। ତ ତାର ଗୋଟେ ପ୍ରୋସେସ ରହୁଛି ନା ପ୍ରଭୁଜୀ, ଯୋଉଟା ଭଗବାନ ଯୋଉ ଭଳିଆ ସୃଷ୍ଟି କରିଛନ୍ତି। ଏବେ ଯୋଉ ଗଛକୁ ଆମେ ନ ମାରିକି ଆମେ ଫଳ ତୋଳିକି ଖାଇପାରୁଛୁ, ଯଦି ସେଇ ଗଛକୁ ଆମେ ମାନେ ହାଣି ଦଉଛୁ, ସେଇଟା ଗୋଟେ ପ୍ରକାର ପାପ ବୋଲି ଧରାଯାଇଛି। ଆପଣ ମୁଁ କଣ କହୁଛି ଆପଣ ବୁଝିପାରୁଥିବେ। କିନ୍ତୁ ଯଦି ଶସ୍ୟ ସେଇଭଳିଆ ହିଁ ଭଗବାନ ସୃଷ୍ଟି କରିଛନ୍ତି, ଯାହାକୁ ନ କାଟିଲେ ଆମେ ଶସ୍ୟ ପାଇପାରିବା ନାହିଁ, ତ ଅବଭିୟସଲି ମାନେ ସେଇଟାକୁ ପୁଣି ଥରେ ରୋପଣ କରିବାକୁ ପଡୁଛି ବୀଜ। କିନ୍ତୁ ଗୋଟେ ଜିନିଷ ଆପଣ ଦେଖନ୍ତୁ ଯେ ସେଇ ଧାନ କିମ୍ବା ଯାହା କିଛି ବି ଶସ୍ୟ କଥା କୁହାଯାଉଛି, ଯୋଉଟା କି ଥରେ ଆମେ ହାରଭେଷ୍ଟ କଲା ପରେ ତାର ମାନେ କଣ ସ୍ଥିତି ସରିଯାଉଛି ବୋଲି ଆମେ ଭାବୁଛୁ, କିନ୍ତୁ ସ୍ଥିତି ସରୁନି, ପୁଣି ଥରେ ତ ସେଇ ବୀଜ ଆସୁଛି ନା ସେଇ ଜିନିଷରୁ।
ଯେତେବେଳେ ଆମ୍ବ ଆମେ ଖାଇ ଦଉଛୁ, ସେଥିରୁ ଯୋଉ ବୀଜ ଆସୁଛି, ବୀଜ ତ ଆସୁଛି ନା, ସ୍ଥିତି ସରିଯାଉନାହିଁ। କିନ୍ତୁ ଯେତେବେଳେ ଆମେ ଗୋଟେ ପଶୁ ପକ୍ଷୀ କଥା କହୁଛୁ, ଗୋଟେ ପଶୁକୁ ଆମେ ମାରିଦେଲା ପରେ କଣ ତାଠୁ ସେ ବୀଜ ଆସିବ କି ପୁଣି? ସେ ପୁଣି ଆଉ ଥରେ ପଶୁ ହେଇକି ଜନ୍ମ ହବ କି ନା?
ନା।
ସେଇଟା ହଉଛି ଡିଫରେନ୍ସ। ହରେ କୃଷ୍ଣ ପ୍ରଭୁଜୀ।
ତ ପାପ ଲାଗିବା କଥା, ଯେହେତୁ ଉଦ୍ଭିଦକୁ ଆମେ ସେଟା ମାରୁଛୁ, ତ ନିଶ୍ଚୟ ସେଟା ଆମ ପାପ ହବ।
ହୁଁ ହୁଁ ହରେ କୃଷ୍ଣ ପ୍ରଭୁଜୀ। ବୁଝିପାରିଲିନି ପ୍ରଭୁଜୀ। ହରେ କୃଷ୍ଣ।
ତାହେଲେ ଆମେ ପାପ କରୁଛେ ନିଶ୍ଚିତ, ଖାଉଛେ ଯେହେତୁ ଉଦ୍ଭିଦ ଭକ୍ଷଣ କରୁଛେ, ପାପ ତ ନିଶ୍ଚିତ କରୁଛେ।
ଉଦ୍ଭିଦ ଭକ୍ଷଣ ଦ୍ଵାରା ପାପ ସେମିତି ତ ବହୁତ ପାପ ହଉଛି ପ୍ରଭୁଜୀ। ଆପଣ ଯୋଉ ଆପଣ ସକାଳୁ ଯୋଉ ଖଟରୁ ଓହ୍ଲଉଛନ୍ତି, ଆପଣ କଣ ଭାବୁଛନ୍ତି? ଆପଣ ପାପ କରୁନାହାନ୍ତି କି? ଆପଣ ପୃଥିବୀ ମାତାଙ୍କୁ ମାଡୁଛନ୍ତି, ବୁଝିପାରିଲେ ନା? ମାନେ ଗୋଟେ ପ୍ରକୃତି ଉପରେ ଆପଣ ପାଦକ୍ଷେପ କରୁଛନ୍ତି। ସେଇଥିପାଇଁ ତ ଆମ ପରମ୍ପରାରେ ଗୋଟେ ଅଛି ନା, ପୃଥିବୀକୁ କ୍ଷମା ମାଗିକି ପ୍ରଥମେ ପାଦ ତଳେ ରଖିବେ ବୋଲି। ତାପରେ ଯେତେବେଳେ ଆପଣ ଚାଲୁଛନ୍ତି, ଆପଣଙ୍କ ପାଦ ତଳରେ କେତେ ମାଇକ୍ରୋ ଯୋଉ ଆମର ଅର୍ଗାନିଜିମ ଅଛନ୍ତି, ସେମାନେ ମରି ଯାଉଛନ୍ତି। ଆପଣ କଥା କହୁଛନ୍ତି, ସେଇଥିରେ ବି ମରୁଛନ୍ତି। ନିଶ୍ୱାସ ନଉଛନ୍ତି, ସେଇଥିରେ ବି ମରୁଛନ୍ତି। ତ ପାପ ପ୍ରତି କ୍ଷଣରେ ଲାଗେ। ଆପଣ ଅନ୍ୟ ଯୋଉ ଆମର ଯୋଉ କେତୋଟି ଧର୍ମ ଅଛନ୍ତି, ମାନେ ପନ୍ଥାଲମ୍ବୀ, ପନ୍ଥାନୁଲମ୍ବୀ, ଯୋଉ ଜୈନିଜିମରେ ଆପଣ ଦେଖିଥିବେ, ସେମାନେ ମୁହଁ କାନ ସବୁ ଘୋଡେଇକି ରଖନ୍ତି ପ୍ରାୟ। ସେମାନେ ସନ୍ଧ୍ୟା ହେଲେ ରୋଷେଇ କରନ୍ତିନି, ସେମାନେ ଅହିଂସାକୁ ଫଲୋ କରନ୍ତି। ତ କାହିଁକି ସେଟା କରୁଛନ୍ତି? ସେମାନେ ବୁଝୁଛନ୍ତି ଯେ ପ୍ରତ୍ୟେକ କ୍ଷେତ୍ରରେ ଆମେ କିଛି ନା କିଛି, ମାନେ କୌଣସି ନା କୌଣସି ପଶୁ ପକ୍ଷୀ, ଛୋଟ ଛୋଟ କଣିକାକୁ ମଧ୍ୟ ଆମେ କ୍ଷତି ପହଞ୍ଚୁଛୁ। କିନ୍ତୁ ତା ମାନେ ଏଇଟା ନୁହେଁ ଯେ ଆମେ ଏଇ ଶରୀରକୁ ମାନେ ଆମେ ନ ଖାଇ ନ ପିଇକି ଶରୀରକୁ ହିଁ ମାରିଦେବା। ତା ଦ୍ଵାରା କଣ ହବ ପ୍ରଭୁଜୀ? ଏଇ ଶରୀରରେ ସ୍ୱୟଂ ଭଗବାନ ଅଛନ୍ତି। ଗୋଟେ ବାକ୍ୟ ଅଛି, ଶରୀର ମାଧ୍ୟମ ଖଲୁ ଧର୍ମ ସାଧନ। ତା ମାନେ ଏବେ ଯଦି ଆମେ ନେଗେଟିଭ ଧରିବା ତ ବହୁତ କିଛି ବାହାରିବ, କିନ୍ତୁ ଶରୀର ପ୍ରଥମେ ହେଲା। ଶରୀରକୁ ଯଦି ଆମେ ଠିକ ସେ ନ ରଖିଲା, ମାନେ ଯୋଉଟା ଭଗବାନ ଯୋଉ ଭଳିଆ ମାନେ ଯୋଉ ଭଳିଆ ସ୍ୱାଭାବିକତା ପ୍ରକୃତି ସୃଷ୍ଟି କରିଦେଇଛନ୍ତି, ଆମେ ଫଳମୂଳ ଖାଇକି, ହାର୍ଭେଷ୍ଟିଂ ତ ପ୍ରଭୁଜୀ ବହୁତ ପରେ ମନୁଷ୍ୟ ଶିଖିଛି। ପ୍ରଥମରେ ତ ସେ ଫଳମୂଳ, ଋଷି ମାନେ କଣ ଫଳମୂଳ ଖାଇକି ବଞ୍ଚୁଥିଲେ। ବହୁତ ପରେ ଏଇ ଶସ୍ୟ ଉତ୍ପାଦନ ଶିଖିଛି। ଆଉ ଶସ୍ୟ ଉତ୍ପାଦନରେ ବି କିଛି ଖରାପ ବି ନାହିଁ, କାହିଁକି ନା ସେଇଠୁ ଆଉ ଗୋଟେ କ୍ରପ ସୃଷ୍ଟି ହେଇପାରୁଛି, ମାନେ ଆଉ ଗୋଟେ ବୀଜ ସୃଷ୍ଟି ହେଇପାରୁଛି। ଆଉ ଯଦି ପାପ କଥା କହିବା ତ ପାପ ଅସଂଖ୍ୟ ହଉଛି। ସେଇଥିପାଇଁ ତ ଆମ ମାନଙ୍କୁ ଅକର୍ମ କରିବା ପାଇଁ ବୁଝାଯାଏ ସବୁବେଳେ। ଅକର୍ମ ମାନେ ଯାହାବି ଆମେ ଭକ୍ଷଣ କରୁଛୁ, ଭଗବାନଙ୍କୁ ଯେତେବେଳେ ଅର୍ପଣ କରିଦଉଛୁ, ସେଟା ଭଗବାନଙ୍କ କୃପା ଦୃଷ୍ଟି ଆସିଗଲା ସେଥିରେ। ଆମର ପାପ ହବାର ଥିଲେ ବି ସେଟା ହବ ନାହିଁ। ଆଉ ଯାହା କହୁଛୁ, କହିଲା ବେଳେ ଯଦି କିଏ ମାନେ ଯୋଉ ମାଇକ୍ରୋ ଅର୍ଗାନିଜିମ ଯାହା କିଛି ବି କ୍ଷତି ପହଞ୍ଚୁଛି ସେମାନଙ୍କୁ, ଯିଏ ଯୋଉମାନେ ମରୁଛନ୍ତି, ଯାହା ଯଦି ଆମେ ଭଗବାନଙ୍କ ନାଁ ଉଚ୍ଚାରଣ କରୁଛୁ, ଭଲ କଥା କହୁଛୁ, ସେଥିରେ ଭଗବାନ ନିଜେ ହିଁ ସେଟା ଆମକୁ ପାପରୁ ମୁକ୍ତ କରିବେ। ପାପ ସେମିତି ବହୁତ ଲାଗିବ, ଅସଂଖ୍ୟ ଲାଗୁଛି ଆମକୁ, ଦିନ ଯାକ ଲାଗୁଛି, ଆମେ ସେଟା ଭାବି ପାରିବାନି କେତେ ପାପ ହଉଛି ସେଟା। ହରେ କୃଷ୍ଣ ପ୍ରଭୁଜୀ।
ଆଜ୍ଞା।
ହରେ କୃଷ୍ଣ। ଆଉ କିଛି ପ୍ରଶ୍ନ ଅଛି? ନହେଲେ ଆଜି ଏଠି ରଖିବା ଆଜିର ଦିନକୁ। ହରେ କୃଷ୍ଣ ପ୍ରଭୁଜୀ।
ଏଇ ପ୍ରଶ୍ନ ତ ନାହିଁ।
ଠିକ ଅଛି ପ୍ରଭୁ।
ପ୍ରଶ୍ନ ଥିଲେ ହ୍ୟାଣ୍ଡ ରେଜ୍ କରନ୍ତୁ।
ହଁ, କିଏ ଯଦି ପ୍ରଶ୍ନ ଅଛି କାହାରି, ଆପଣ ମାନେ ହ୍ୟାଣ୍ଡ ରେଜ୍ କରିପାରିବେ, ନହେଲେ ଆପଣ ଅନମ୍ୟୁଟ ବି କରିପାରିବେ। ଆପଣଙ୍କୁ ମ୍ୟୁଟ କରାହେଇନି, ଆପଣ ମାନେ ପଚାରି ପାରିବେ। ପ୍ରଶ୍ନ ତ ନାହିଁ ଭଳିଆ ଲାଗୁଛି ପ୍ରଭୁଜୀ।
ଆଜ୍ଞା।
ତାହେଲେ ଆଜି ଏଇଠି ରଖିବା ଆମେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ଶ୍ରୀଲ ପ୍ରଭୁପାଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।